ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କି? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ରୁହନ୍ତୁ। ତ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ବି ହସନ୍ତୁ, କାହିଁକିନା ଆମେ କାହାକୁ ଦେଇଥିଲେ, ଆମେ କାହାକୁ ହସେଇଥିଲେ, ସେଇ ହସଟା ଆମକୁ ଭଗବାନ ଦେବେ। ଆଉ ଏତିକି କହି ରଖୁଛି, ଆପଣମାନେ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସମସ୍ତେ ଦେଖୁଛନ୍ତି, ଗୋଟେ ଲାଇକ୍ କରିବା ଭୁଲି ଯାଉଛନ୍ତି। ଲାଇକ୍ କଲେ କ'ଣ ପଇସା ପଡ଼ୁଛି କି? ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି, ଆଉ ଗୋଟେ ଭ୍ୟୁ। ତ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଟିକେ ଆଗକୁ ନେଇଛି। So thank you so much. ଆଉ ଯାହା ତ ହେଇଥିଲା କିଛି ଆପଣମାନେ ତ ଜାଣିଛନ୍ତି ଚ୍ୟାନେଲ୍ ପାଇଁକି। ତ ଆପଣମାନଙ୍କର ଭଲ ପାଇବା, ଯେଉଁମାନେ ମୋତେ ଏତେ ସାରା ବୁଝେଇଛନ୍ତି, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ଆଉ ମୋ ଚ୍ୟାନେଲ୍ ପାଇଁକି, ମୋ ପାଇଁ ଟିକେ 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 ଭଲ ପାଇବା ରଖିଛନ୍ତି, thank you so much all of you. ଭାଇ ଭଉଣୀମାନେ ଯେତେ ଜଣ ବି ମୋତେ ବୁଝେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଟେନସନ୍ରେ ଥିଲି ଆଉ ନଥିଲି ମଧ୍ୟ, କାହିଁକିନା ମୋ ଘରେ ମୋ ଛୁଆ ଅଛି ସେଇ କଥାରେ। ଆଉ ଆପଣମାନଙ୍କ ସହିତ କଥା ହେଇକି ମୋତେ ଭଲ ଲାଗୁଛି। ମୁଁ ଏକୁଟିଆ ଯେଉଁ ଫିଲ୍ କରୁଥିଲି, ସେଇଟା ତ ମୋର ଦୂର ହେଉଛି। ଆଉ କିଛି ସକ୍ସେସ୍ ପାଇଁ ତ ନିଶ୍ଚୟ ମୁଁ ଚ୍ୟାନେଲ୍ରେ ଷ୍ଟ୍ରଗଲ୍ କରୁଛି, କଷ୍ଟ ବି କରୁଛି। ଆଉ ସେଇଥିରେ ଛାଡ଼ନ୍ତୁ ସବୁ କଥା, ଯାହା ବି ହଉ, ମା ମଙ୍ଗଳା ଡାକଛନ୍ତି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁକି ବହୁତ ବହୁତ ଧନ୍ୟବାଦ କି ଆପଣମାନେ ବୁଝେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଯେଉଁମାନେ ବି ମୋତେ ସାହାଯ୍ୟ କରିବା ପାଇଁକି, ଗୋଟେ ଦିଦି ପାଖକୁ କଲ୍ କରିଥିଲି, ସେ ଦିଦି ବି ମୋତେ ବହୁତ ବୁଝେଇଲେ। ଆଉ ଦିଦି ବି ମୋତେ କହିଲେ। ଆଉ ଭାଇଙ୍କ ପାଖକୁ ଗୋଟେ କଲ୍ କରିଥିଲି, ଭାଇ ବି ମୋତେ ବୁଝେଇଲେ ଆଉ ହେଲ୍ପ କରିବା ପାଇଁ ହାତ ବି ବଢ଼େଇଲେ। ଆଉ thank you so much ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ ହିଁ ଆମେ ସାହାଯ୍ୟ ପାଇବା। ସୋ thank you. ତ ଜ୍ୱର ମୋତେ ହେଇଥିଲା, ସେପଟେ ପୁଣି ଖାଲି ଗୁଲୁ ପାଣିରେ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବରଫ ଖାଉଛି, କିଛି ବି କଥା ଶୁଣୁନି। ତାର ବି ରାତିରେ ଦେହ ଟିକେ ଗରମ ଅଛି ବୋଲି ମୋ ଟେନସନ୍। ମୋ ଦେହ କ'ଣ ହଉ, ଯାହା ବି ହଉ, ମୋ ପିଲାର ଜ୍ୱର ମୋ ପାଖକୁ ଆସେ, ମୁଁ ସହିଯିବି। ସେପଟେ ଯେ ଚୁଟି କ'ଣ ପାଇଁ ଏତେ ଉପୁଡ଼ୁଛି, ମେଡ଼ିସିନ ଖାଉଛି ବୋଲି ଉପୁଡ଼ୁଛି କି କ'ଣ ହେଉଛି, ମାନେ ଏତେ ଚୁଟି ଛିଣ୍ଡୁଛି, ବିଶ୍ୱାସ କରିପାରିବେନି। ଏଇଠି ଚୁଟି ଗୋଟେ ମାସେ ଭିତରେ ଦେଖୁଛନ୍ତି, ଏଇଠି ପୁରା ପଲିଥିନ୍ରେ ଚୁଟି ରହିଲାନି, ଦେଖୁଛନ୍ତି। କାହିଁକି କହିଲେ? ମେଡ଼ିସିନ ଖାଉଛି କି ଖାଉଛି ବୋଲି ନା ଏଇ ଫୋନ୍ରେ ଲାଇଭ୍ ଯାଉଛି ବୋଲି ସେଥିପାଇଁ କି କ'ଣ କେଜାଣି, ମୁଁ ବି ଜାଣିପାରୁନି। ତ ଏତେ ଚୁଟି ମାନେ ଛିଣ୍ଡୁଛି, ମାନେ ଦେଖନ୍ତୁ, ପୁରା ଏମିତି ଚୁଟି ଛିଣ୍ଡୁଛି, ମାନେ ଉପୁଡ଼ୁଛି। ଛିଣ୍ଡିଲେ ମୋର କହଳି ଯିବ, କିନ୍ତୁ ମୂଳରୁ ଉପୁଡ଼ୁଛି। ବହୁତ ତ ମେଡ଼ିସିନ ଖାଉଛନ୍ତି, ଦେଖୁଛନ୍ତି, ଆଉ କ'ଣ କରିବି? ମେଡ଼ିସିନ ତ ଏତେ ଖାଉଛି, ତ ଏତେ ମେଡ଼ିସିନ ଖାଉଥିଲି ଆଗରୁ, ତ ସବୁବେଳେ ମେଡ଼ିସିନ ଖାଇଲିଣି, 4 ବର୍ଷ ହେଲାଣି ପୁରା ମେଡ଼ିସିନ ଖାଉଛି, କିନ୍ତୁ ଏତେ ଏମିତି ଛିଡ଼ିବାର ନାହିଁ। ଏବେ ପୁରା ଗୋଟେ ମାସ ହେଲାଣି ଏତେ ଛିଣ୍ଡୁଛି, ମୋତେ ଲାଗୁଛି ଲାଇଭ୍ ଯାଇକି ଛିଣ୍ଡୁଛି ନା କ'ଣ। ଯଦି ଲାଇଭ୍ ଯାଇକି ଛିଣ୍ଡୁଛି, ବାପା ମା, ଆଉ ଲାଇଭ୍ ଯିବିନି କି କଷ୍ଟ ଲାଗୁଛି। ଆଉ ଚୁଟି ଥିବ ଏମିତି ଛିଣ୍ଡିଲେ ମୋତେ ବହୁତ କଷ୍ଟ ଲାଗୁଛି। ବହୁତ ଚୁଟି ଛିଣ୍ଡିଲାଣି, ମାନେ ଆଉ ବହୁତ ଚୁଟି ଦେଖୁଛନ୍ତି ନା ଏଗୁଡ଼ା। ତ ତେଲ ଲଗେଇ, ଆଜି ତେଲ ଲଗେଇ ପକେଇବି। ଯେଉଁ ତେଲଟା ମୁଁ ବନେଇଛି, ଆଜି ତେଲ ଲଗେଇ ମୋତେ ଟିକେ ଟାଇମ୍ ହେଉନି। ଆଉ ଏଇଟା ତେଲ ଲଗେଇଲେ ବି 2 ଦିନ ସଫା ହେବ। ଜ୍ୱର ଏପଟେ ଜ୍ୱର ଥଣ୍ଡା ଆଜିକାଲି ସମସ୍ତଙ୍କୁ ଏବେ ଖାଲି ଆଜିକାଲି ତ ମାନେ ଯେଉଁ ଘରେ ଘରେ ଜ୍ୱର ଥଣ୍ଡା। ତ ଯଦି ବି ତେଲ ଲଗେଇଲି 2 ଦିନ, ଗୋଟେ ଦିନରେ ଧୋଇବାକୁ ପଡ଼ିବ, ତ ଧୋଇବା ପାଇଁ ହେଲେ ଜ୍ୱର। ତ ଏଇ ପ୍ରକାର ସିଚୁଏସନ୍ରେ ମୁଁ ତେଲଟା ବି ଲଗେଇ ପାରୁନି। କ'ଣ କରିବି? ଯେଉଁ ତେଲଟା ବନେଇଛି, ସେ ତେଲଟା ମୁଁ ଲଗେଇବାକୁ ଚାହୁଁଛି, ଲଗେଇ ପାରୁନି। ସେ ତେଲଟା ଲଗେଇଲେ ମଧ୍ୟ ଚୁଟିଟା ଟିକେ ଆଉ ଗୋଟେ ଜିନିଷ ବି ଚୁଟି ଛିଣ୍ଡିବା ପାଇଁ କମ୍ ପାଇଁ ଜାଣିଛି, ହେଲେ ମୁଁ କରିପାରୁନି। ମୁଁ କ'ଣ କରିବି? ଅରୁଆ ଚାଉଳ ପେଶୁ ଅଛି ମୋ ପାଖରେ। ପେଶୁଟା ଅରୁଆ ଚାଉଳ ଫୁଟେଇକି ତାକୁ ଲଗେଇକି ଧୋଇଲେ ବି ଚୁଟିଟା ମାନେ ଦୁଇଥର ସପ୍ତାହକୁ ଆପ୍ଲାଏ କଲେ ଚୁଟି ଛିଡ଼ିବା କମିଯିବ। କିନ୍ତୁ ମେନ୍ କଥା ହେଲା, ମୁଁ ମେଡ଼ିସିନ ବହୁତ ଖାଉଛି, ମେଡ଼ିସିନ ଖାଉଛି, ତାପରେ ମୁଁ ଲାଇଭ୍ ଯେଉଁ ଯାଉଛି, ସେଇଟାର ପ୍ରଭାବ ପଡ଼ୁଛି ନା କ'ଣ, ମୁଁ ନିଜେ ଜାଣିନି। କିନ୍ତୁ ସତ କଥା ହେଲା, ଚୁଟି ବହୁତ ଛିଡ଼ୁଛି। ମୁଁ ଜାଣିନି, ଜାଣିଛି ଚୁଟି ଛିଡ଼ି, ଯଦି ସେମିତି ନର୍ମାଲ୍ ଚୁଟି ଛିଣ୍ଡୁଥିବ ତ ପେଶୁ ଆଉ ନହେଲେ ମେଥି। ମେଥି ରାତିରେ ବତୁରେଇବେ, ସକାଳୁ ସେ ପାଣି ଲଗେଇବେ। କିନ୍ତୁ ମୋତେ ବା ଥଣ୍ଡା ଜ୍ୱର, ଆଉ ମୁଁ କେମିତି ସେଟା ଲଗେଇ ପାରିବି କି? ଚୁଟି ଯେଉଁମାନଙ୍କର ବି ଛିଡ଼ୁଥିବ, ମେଥି ବତୁରେଇକି ସକାଳୁ ସେ ମେଥି ପାଣି ଲଗେଇକି ଧୋଇଲେ ଚୁଟି ଛିଣ୍ଡାଟା କମେ। ନହେଲେ ପେଶୁ ଅରୁଆ ଚାଉଳ ଫୁଟେଇକି ସେଇଟାକୁ ଦହି ପକେଇକି ମିଶେଇକି ଲଗାନ୍ତି, ଗୋଟେ ଘଣ୍ଟା ଅଧଘଣ୍ଟା ଟିକେ ରଖିକି ଲଗେଇକି ରଖିବେ, ତାପରେ ଧୋଇବେ। ସେଇଟା ବି ଜାଣିଛି, କିନ୍ତୁ କ'ଣ କରିବି? ସେଇଟା ମୁଁ ଆଗରୁ କରିଥିଲି, ଚୁଟି ଛିଣ୍ଡୁଥିଲା, ଏମିତି ରହିଯାଇଥିଲା ମୋର। ଆଉ ଚୁଟି ଗ୍ରୋଥ୍ କରିବାରେ ବି ସାହାଯ୍ୟ କରେ ମେଥିଟା ଆଉ ଏଇ ପେଶୁ ମଞ୍ଜି ଆଉ ଅରୁଆ ଚାଉଳ ଦହି। କିନ୍ତୁ କ'ଣ କରିବି? ମୁଁ ଚୁଟି ମେଡ଼ିସିନ ଖାଉଛି, କେଉଁଥିପାଇଁ ଛିଡ଼ୁଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ମେଡ଼ିସିନ ଯେଉଁ ଖାଉଛି ସେଇ ପ୍ରଭାବ। ମେଡ଼ିସିନ ତ ବହୁତ ସାରା ଖାଉଛି ନା, 3 ମାସ ହେଲାଣି କଣ୍ଟିନ୍ୟୁ, ଛାତି ପାଇଁକି, ନାକ ପାଇଁକି, ତ ଜାଣିଛନ୍ତି। ଜଣା ନାହିଁ, ମା ମଙ୍ଗଳାଙ୍କର ଯାହା ହେବ ସେଇ ମା ମଙ୍ଗଳା ହିଁ ଜାଣିଥିବେ କ'ଣ ପାଇଁ ଏମିତି ହେଉଛି। କିଛି ଗୋଟେ ହରାଇବାକୁ ହେଲେ କିଛି ଗୋଟେ ପାଇବାକୁ ହୁଏ, ସେଇଟା ତ ସତ କଥା। ତ ମୁଁ ତ ଜାଣିନି, କିନ୍ତୁ ଭଗବାନ ଦେଇଛନ୍ତି ଯେତେବେଳେ, ଏମିତି ନେଇଗଲେ କଷ୍ଟ ଲାଗିବନି? କିଛି ନଥାନ୍ତା, ମାନେ ଚୁଟି ଦେଖୁଛନ୍ତି, ପୁରା ଏମିତି ଚୁଟି ମୋର କେବେ ବି ହେଇନଥିଲା। ମେଡ଼ିସିନ ତ ବହୁତ ଖାଉଛି, ଆଉ ଛାଡ଼, କ'ଣ କହିବି। ତାପରେ ବୟସଟା ବି ରହି ରହିଯିବନି, ବୟସ ତ ବଢ଼ି ବଢ଼ି ଯିବ। ବୟସ ବଢ଼ି ବଢ଼ି ଚାଲିଲେ କେତେ ପ୍ରକାର କ'ଣ ସହିବାକୁ ପଡ଼ିବ, ସେଇଟା ହେଉଛି ସତ କଥା। ପୂଜା ବି ହେଇନି। ଆଉ ସକାଳର କାମ କ'ଣ କ'ଣ ହେଇଛି? ମୋ ଗୁଲୁ ମାମାକୁ ବି ଟିକେ ଜ୍ୱର ହେଲା, ଥର୍ମୋମିଟର ଦେଖିଲି 99 ଆସିଲା। ତ ମୁଁ ତାକୁ ମେଡ଼ିସିନ ଗୁଲୁ ବାବା ଏବେ ଆଣିଗଲି, ମେଡ଼ିସିନ ବି ଟିକେ ଖୁଆଇଦେବି। ଏଇଠି ମୋ ଗୁଲୁ ମାମାକୁ ଆଜି ଗାଧା ହେଇନି। ଆଉ ମେଡ଼ିସିନ ଦେଖିଲି, ମେଡ଼ିସିନ ତ ନାହିଁ, ମେଡ଼ିସିନ ସରେଇ ଦେଇଛି। ଗୋଟେ ଥର ଜ୍ୱର ହେଇଥିଲା ବୋଲି ମେଡ଼ିସିନ ଆଣି ସରେଇ ଦେଇଛି। ଗୁଲୁ ବାବା ବସିକି ଏଇଠି ପନିର ଧରି ବସିଲେଣି। ଆଉ ସେପଟେ ବି ଭାତ ଡାଲି ବସିଯାଇଛି ହେଲା। ଆଉ ତରକାରୀ କ'ଣ ହେବ, ତରକାରୀ କ'ଣ ହେବ, ଚାଲନ୍ତୁ ଦେଖିବା। ପୂଜା କାମ ପାଇଁ ଫୁଲ ଫୁଲ ତୋଳିକି ଆଣିବା, ରେଡ଼ି କରିବା। ଆମ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ମୋ ଗୁଲୁ ମାମା ପୁରା ସଜ ହେଇଯାଇଛି। ତାକୁ ଗାଧା ହେଲାନି ଆଜି, ଥଣ୍ଡା ଥଣ୍ଡା ପାଇଁକି ଗାଧା ହେଲାନି। ତ ଦେଖନ୍ତୁ, ମୋ ଗୁଲୁ ଏଇଠି ବସିକି ବସିଛି। ସେଲାକି ଖାଇନି, ସେଲାକି ଟିକେ ଖୁଆହବ ଗୁଲୁ ମାମାକୁ। ଚାଲ ମାମା, ମୋ ଗୁଲୁ ମାମା ସେଲାକି ଟିକେ ଖାଇଦେବ, ସେଲାକି ଟିକେ ଖାଇଦେବ। ଦେହଟା ତାତୁଛି, ଦେହଟା ତାତୁଛି ମୋ ଗୁଲୁର। ମୋ ଗୁଲୁକୁ ଭଲ କରିଦେଲେ ମା ମଙ୍ଗଳା, ମୋ ଗୁଲୁକୁ ଭଲରେ ରଖେ। ମୋତେ ଯାହା ଜ୍ୱର ହଉ, ଯାହା ହଉ, ମୋ ଗୁଲୁକୁ ଭଲ ରଖେ। ଖାଲି ବରଫ ଖାଉଛି, ଆଉ ବରଫ ଖାଉଛି ଯେ ବରଫ ହଟି ହଟି ମାଗିକିରି ଖାଉଛି, ନହେଲେ ଛେଚି ବାଡ଼େଇ ହେଉଛି। ତା ସେ ଫ୍ରିଜ୍ରୁ କାଢ଼ିକିରି ଖାଉଛି। ଚାବି ପକେଇଦେଲେ ଚାବି ମାଗୁଛି, ନହେଲେ ମୁଣ୍ଡ ବାଡ଼ଉଛି। କ'ଣ କରିବୁ ଆମେ କୁହ? ମାନେ ଏତେ ମାନେ ବରଫ ଖାଉଛି ଯେ କହିବା କଥା ନାହିଁ। କେତେ ବୁଝେଇଲୁ, ସେଦିନ ଭିଡ଼ିଓରେ ଦେଖୁଥିବେ ନା, କେତେ ବୁଝେଇଲେ ମଧ୍ୟ ବୁଝୁନି, ଖାଲି ବରଫ ଖାଉଛି। କ'ଣ କରିବି? ଏତେ ସାରା ବରଫ ଖାଇଲେ ମୁଁ କ'ଣ କରିବି? ମା ମଙ୍ଗଳାଙ୍କୁ ଡାକୁଛି, ମୋ ପିଲାକୁ ଭଲରେ ରଖ, ମୋତେ ଯାହା କଷ୍ଟ ଦେଉଛ ଦିଅ, କ'ଣ କରିବି? ତ ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ ଅଛି। ଥଣ୍ଡା ବରଫ ସବୁ ତ ଫ୍ରିଜ୍ରୁ କାଢ଼ିକିରି ଖାଉଛି, ଆଉ ମୋ ପାଇଁ ତା ବାବା ଟିକେ ଥଣ୍ଡା ଆଣିଦେଲେ ସେଇଟାକୁ ବି ଖାଉଛି। କ'ଣ କରିବି? ଆଜି କି ବାର?
ଆଜି ଶୁକ୍ରବାର ପରା, କଲରା ଭାଜିଦା। ନିଅ ନିଅ, କଲରା କାଢ଼। ଇଏ ଆମ ଗାଁରୁ କଲରା ଆସିଥିଲା ଆଉ ଭଣ୍ଡା ଆସିଥିଲା। ଏଇଠି ଯେଉଁ ଭଣ୍ଡା ଅଛି, ଡାଲି ପକେଇଦେଲଣି। ଏଇଟା ଅମୃତଭଣ୍ଡା, ପାକଲା ଅମୃତଭଣ୍ଡା। କାଙ୍କଡ଼ ଅଛି କି ଆହୁରି? ଏଇଠି କାଙ୍କଡ଼ ଅଛି ଆହୁରି, କାଙ୍କଡ଼ ଅଛି। ମୋ ଗୁଲୁ ପାଇଁ ଯାଉଛି ମେଡ଼ିସିନ ନେଇକିରି ଆସିବେ। ଗୁଲୁ ମାମା ପାଇଁ ମେଡ଼ିସିନ ଆଣିଲେ କୁହାହବ। ଖାଲି ପେଟରେ ତ ଖାଇବା ପାଇଁ କହିଲି ତ ଖାଇବା ପରେ ଏକା ତ କୁହାହେଉଛି ପରା। ଏଇଟା ଆଣ୍ଟିବାୟୋଟିକଟା। ଯାଅ ଯାଅ, ତମେ ଔଷଧ ଧରିକି ଆସ ଆଗେ ପାଇଁ, ନହେଲେ ଯାଅ, ମୁଁ କାଟିଦେଇ, ତମେ ଯାଅ। ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମା ମଙ୍ଗଳାଙ୍କୁ ଡାକିଲି ଆଉ ମା ନିଜେ ଗୁହାରି ଶୁଣିଛନ୍ତି, ଜାଣିଛନ୍ତି ନା କ'ଣ ହେଇଥିଲା। ଆଉ ଏବେ ଟିକେ ମୋ ଦେହ ବି ଭଲ ନାହିଁ। ଗୁଲୁର ଦେହ, ମୋ ଦେହ ଭଲ ନଥା ଅଛି, ମୋ ଦେହ ତ ସବୁବେଳେ ସେମିତି ମେଡ଼ିସିନ ଖାଉଛି। ମୋ ଗୁଲୁ ବି ଟିକେ ଜ୍ୱର ହେଇଛି। ମା ମଙ୍ଗଳା ଜଲ୍ଦି ଭଲ କରିଦିଅ ମୋ ପିଲାକୁ। ତାକୁ ଭଲ କରିଦେଲେ ଆମେ ସବୁ ଭଲ। ତ ମା ମଙ୍ଗଳା ନିଶ୍ଚୟ ଭଲ କରିଦେବେ, ସେ ଆଶା ଭରସା ଅଛି। ଆଉ ଆଜିକାଲି ସମସ୍ତଙ୍କୁ ଏବେ କ'ଣ ହେଇଛି, ସିଜନଟା ସେମିତି, ସମସ୍ତଙ୍କୁ ଜ୍ୱର ହେଉଛି। ଆଉ ମୋ ଗୁଲୁକୁ ଟିକେ ଜ୍ୱର ହେଇନଥିଲା, ଏବେ ବି ଜ୍ୱର ହେଇଗଲା। ମୋତେ ମୁଁ କଷ୍ଟ ଲାଗୁଛି ମୋ ଗୁଲୁକୁ ଜ୍ୱର ପାଇଁ। ମେଡ଼ିସିନ ଖୁଆଇଛି, ସେଲେ ଖୁଆଇଛି। ମା ମଙ୍ଗଳାଙ୍କର ଆଶୀର୍ବାଦ କେମିତି ମୋ ଗୁଲୁର ଦେହ ଜଲ୍ଦି ଭଲ ହେଇଯାଉ। ମୋ ଦେହ, ତା ଜ୍ୱର ମୋ ପାଖକୁ ପଳେଇ ଆସୁ, କିନ୍ତୁ ସେ ଭଲ ହେଇଯାଉ। କାହିଁକିନା ପୁଅର ଦେହ କ'ଣ ହେଇଗଲେ ମା ମନ କେମିତି ଜାଣୁଥିବେ। ମାଆଙ୍କ ଆଶୀର୍ବାଦରେ ଭଲ ହେଇଯାଉ। ଗୁଲୁ ସେ ଚଞ୍ଚଳକୁ ସେ ଖେଳୁଛି ତାର, ଦେଖୁନ କେମିତି ପାଟି କରୁଛି। ମେଡ଼ିସିନ ଟିକେ ଖୁଆଇଛି, ଭଲ ଲାଗୁନି ଟିକେ। ଗୁଲୁର ଜ୍ୱର ଟିକେ ରହିଲା ବୋଲି ଥର୍ମୋମିଟର ଦେଖିଲି, ସେ 99 ଅଛି। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିବା ପାଇଁ ପଠେଇଦେଲି ତା ଗୁଲୁ ବାବାକୁ। ଗୁଲୁର ଯାଇଥିଲେ, ମେଡ଼ିସିନ ଖୁଆଇଛି। ମାଆଙ୍କ ଆଶୀର୍ବାଦ ଭଲ ଭଲ ହେଇଯାଉ। ଜାଣିଛନ୍ତି ମୋ ଚ୍ୟାନେଲରେ କ'ଣ ହେଇଥିଲା, ସେଥିପାଇଁ ବୋଲି ମାଆଙ୍କୁ କୋଟି କୋଟି ପ୍ରଣାମ। ମା ସେମିତି ସବୁବେଳେ ରକ୍ଷା କରନ୍ତୁ। ଆଉ ସେଇ ମାଆଙ୍କର ଆଶୀର୍ବାଦରୁ ପୁଣି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ମୋ ମା ମଙ୍ଗଳା ସେମିତି ଦୟା କରିଥାନ୍ତୁ, ସେମିତି ରକ୍ଷା କରନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ଗୁହାରି। ମାଆଙ୍କୁ ସେ ସବୁବେଳେ ସେମିତି ସାହା ହେଉଥା, ରକ୍ଷା କରୁଥା, ଆଉ ଦୁଃଖୀର ଦୁଃଖ ହରି ନେଉଥା, ସତ୍ପଥରେ ନେଇ, ଧର୍ମପଥରେ ନେଇ। ଆଉ କଷ୍ଟ ଯେଉଁ କରୁଛୁ, ସେ କର୍ମମୟ ବି ଭଲରେ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କ ଚ୍ୟାନେଲ୍ ବି ଆଗକୁ ଯାଉ, ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଯେଉଁ କଷ୍ଟ କରୁଛନ୍ତି ସମସ୍ତେ, ସମସ୍ତଙ୍କୁ ଭଲରେ ରଖିବା, ମନସ୍କାମନାକୁ ପୂରଣ କରେ। ଆଉ କ'ଣ କହିବି ସାଙ୍ଗମାନେ? ମାଆକୁ କୋଟି କୋଟି ପ୍ରଣାମ। ମା ସେମିତି, ଯାହାର ମା ଅଛି ତାର କେହି ନଥାନ୍ତି, ଯାହାର ଭଗବାନ ଅଛି ତାର କେହି ନଥିଲେ ବି ଚଳିବ। ଆପଣମାନେ ପରିବାର ହେଇକିରି ମୋର ରହୁଛନ୍ତି, ପରିବାର ହେଇକିରି ମୋ ସାଥିରେ ରହୁଛନ୍ତି, ଆଉ ସେତିକି ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ବୁଝେଇଛନ୍ତି। Thank you so much, all of you. ବହୁତ ବହୁତ ଧନ୍ୟବାଦ। ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ଦୁନିଆକୁ ଉଜ୍ଜଳ କରନ୍ତୁ, ଜଗନ୍ନାଥ ପ୍ରଭୁ ଜଗତ ଉଦ୍ଧାର କରନ୍ତୁ। ମୋ ଗୁଲୁ ମାମାକୁ ଟିକେ ସେ ଖୁଆଇଛି। ଗୁଲୁ ମାମା, ଗୁଲୁ ବାବା ଯାଇକିରି ପାରି ପକେଇଲେ। ମୁଁ ଠାକୁର ପୂଜା କରୁଛି, ଗୁଲୁ ବାବା ଏଠି ଆସିକି ପାରି ଦେଲେଣି। ଆଉ ରୋଷେଇ କାମ କରିକିରି ପୂଜା କାମ ଟିକେ ଡେରି ହେଉଛି। ସମସ୍ତେ କହନ୍ତି ପୂଜା ଡେରି ହେଉଛି, କ'ଣ କରିବି? ଟିକେ ଦେହ ଭଲ ନାହିଁ, ମୋ ଗୁଲୁର ବି ଦେହ ଭଲ ନାହିଁ, ତ ଜାଣିଛନ୍ତି, ତା ପଛରେ ଲାଗୁଛି। ଛୋଟ ଛୁଆଟି ଘରେ ଥିଲେ ସିଏ ଜାଣେ କେତିକି କାମ ଘରେ ପଡ଼ୁଛି। ତ ପିଲା ପଛରେ ତ ଲାଗିବା କାମ ନା। ଠାକୁର ଯାହା, ଗୋଟେ ଛୋଟ ଛୁଆ ତାହା। ତ କ'ଣ କରିବା, ଆଗେ ପିଲାର କାମ ଟିକେ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଡେରି ହେଇଯାଉଛି। ସକାଳୁ ସବୁ କାମ ଭିତରେ ପିଲା ସେ ତ ଖାଇବା ପାଇଁ ଘଣ୍ଟାଟି, କପଡ଼ା ପତ୍ର ପିନ୍ଧିବା ପାଇଁ ଘଣ୍ଟାଟି, ଯୁଆଡ଼େ ପିଲା ସିଆଡ଼େ ବୁଲୁଛି, ତା ପଛରେ ଗୋଡ଼େଇ ଗୋଡ଼େଇ ଟିକେ ଟାଇମ୍ ହେଇଯାଉଛି। ପୂଜା ଡେରିରେ ହେଇଯାଉଛି। ସେଥିପାଇଁ ବୋଲି ମା ବି ଆମକୁ, ମା ଜାଣୁଛନ୍ତି ନା ଘରେ ଛୋଟ ଛୁଆଟି ଅଛି, ସେଥିପାଇଁ ବୋଲି ମୋ ମା ତ ଜାଣୁଛନ୍ତି। ଆଉ କ'ଣ, ତାଙ୍କେ ଆମକୁ କରାଉଛନ୍ତି ଯାହା, ଆମେ କରୁଛନ୍ତି ତାହା, ସେଟା ହେଲା ସତ। ତ ସେଥିପାଇଁ କିଏ ଭୁଲ ବୁଝିବେନି, ହେଲା। Thank you so much. ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି। ଆମ ମାଆଙ୍କର ଆଶୀର୍ବାଦ ପାଇଁ ଗୁଲୁ ମାମା ହେଲେ ଯାଇକିରି ମୋର କପଡ଼ା ପତ୍ର କେମିତି ସବୁ ତୋଳିବି। ତ ଚାଲନ୍ତୁ ଯିବା ଆମେ ଏବେ। ଗୁଲୁ ବାବା ଟିକେ ଖାଇବେ, ତାଙ୍କେ କାମକୁ ଯିବେ। ଡେରି ବି ହେଇଯାଉଛି। ଗାଡ଼ିରେ ଅଟୋ ସରିଗଲା, ଆମ ପେଟ ଚଳିବ। କିନ୍ତୁ କ'ଣ କରିବା, ପୁଅ ପାଇଁ ଟିକେ ଟାଇମ୍ ହେଇଯାଉଛି, ଡେରି ଟିକେ ହେଇଯାଉଛି। କ'ଣ କରିବା, ଖରା ଜୋର। ଭଜା ହେଇଯାଇଛି। ଆଜି ରହୁଛି ଆଳୁ କଲରା ଭଜା ଆଉ ଭାତ ଡାଲି ହେଇଯାଇଛି। ଗୁଲୁ ଟିକେ ସେଲେ ଖୁଆଇଛି, ମେଡ଼ିସିନ ଖୁଆଇଛି। ଆଉ ଗୁଲୁ ବାବା ଚକୋଲେଟ୍ ମାନେ ନେଇକି ପଳେଇ ଆସୁଛନ୍ତି, ପୁରା ହେଇଛି ଚକୋଲେଟ୍। ଆଉ ଏଇଠି ଯେ ବୋପା ପୁଅ ଦୁଇ ଜଣ ଯାକ କ'ଣ କରୁଛନ୍ତି ଟିକେ ଦେଖ। ଆମ ଗୁଲୁ କପଡ଼ା ପତ୍ର ଗୋଟେଇକି ଆଣନ୍ତି। ମୋ ଗୁଲୁ ଟିକେ ଆଜି ଗାଧା ହେଇନି। ଆ ମାମା, ଆ ତୋ ମୋବାଇଲ କୁଆ ନେଲୁ? ମାମା, କୁଆ ନେଲୁ? ଗୁଲୁର ଟିକେ ଚଞ୍ଚଳ ତ, ଟିକେ ଜ୍ୱର ଅଛି। ମୋ ପିଲାର ଜ୍ୱର ଜଲ୍ଦି ଭଲ ହେଇଯିବ। ମା ମଙ୍ଗଳାଙ୍କୁ ଡାକି ଦେଇଛି, ମୋ ପିଲା ଜଲ୍ଦି ଭଲ ହେଇଯିବ, ଜ୍ୱର ଭଲ ହେଇଯିବ। ତ ଜ୍ୱର ମୋ ପାଖକୁ ଆସୁନା, ମୋ ଗୁଲୁ ମାମା ଭଲ ରଖୁ। ମା ମଙ୍ଗଳା ଜଲ୍ଦି ମୋ ପିଲାକୁ ଭଲ ରଖ। ଏଇଠି ମୋବାଇଲ ନେଲା, ମୋବାଇଲ ଚାର୍ଜରୁ କାଢ଼ିକି ଆଣିଲା ହାରି। ଓ ବାବାକୁ ଦେ, କାଢ଼ିଦବ ଯେ ବାବାକୁ ଦେ, କାଢ଼ିଦବ। ଭାତ ଖୁଆଇ ନା ନାଇଁ ତାକୁ? ସେମିତି ଖୁଆଇ ଭାତ ଖୁଆଇ। ଜ୍ୱର ଅଛି କାଇଁ? ହଁ, ଜ୍ୱର ଛାଡ଼ି ଯାଇଛି ଏବେ। ଜ୍ୱରଟା ଛାଡ଼ି ଯାଇଛି। ମୋ ପିଲାର ଜ୍ୱର ଭଲ ହେଇଯିବ, ହେଲା। ଏ ଭଗବାନ କେମିତି କରୁ। 11ଟାକୁ ଖୁଆଇଲି ପରା, 11:40 ହେଲା। ଚାଲନ୍ତୁ ଟିକେ ଖାଇବା। ଗୁଲୁ ବାବା ଯିବେ ଖାଇକିରି, ଆମେ ଟିକେ ଖାଇବା। ମୋର ବି ମେଡ଼ିସିନ ଥୁଆ ହେଇଛି ଆଉ ଗୁଲୁ ପାଇଁ ବି ମେଡ଼ିସିନ ଅଣା ହେଇଯାଇଛି। କ'ଣ କରିବା ସାଙ୍ଗମାନେ? ମୋ ପାଇଁ ବି ମେଡ଼ିସିନ, ଗୁଲୁ ପାଇଁ ବି ମେଡ଼ିସିନ, ସମସ୍ତଙ୍କ ପାଇଁ ତ ମେଡ଼ିସିନ। ଏ ଦେଖନ୍ତୁ, ଗୁଲୁ ପାଇଁ ମେଡ଼ିସିନ ଅଣା ହେଇଛି ଏବେ ଟିକେ। ଆଉ ମୋ ପାଇଁ ତ ମେଡ଼ିସିନ ଜାଣିଛନ୍ତି, ମୁଁ ବି କାଲିଠୁ ମେଡ଼ିସିନ ଖାଉଛି। କ'ଣ କରିବା, ଏମିତି ତ ଜୀବନ। ଆଉ ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି ଟାଇମ୍ 2ଟା 11 ହେଲାଣି। ଆଉ ମୋ ଗୁଲୁ ଟିକେ ବି, ସେ ବି ଅଳ୍ପ ଟିକେ ମାନେ ବିସ୍କେଟ୍ ଥିଲେ ସେଲେ ଖୁଆଇଥିଲି, କାହିଁକିନା ଜ୍ୱର ହେଉଛି, ସେଥିପାଇଁ ବୋଲି ମୁଁ ଟିକେ ବିସ୍କେଟ୍ ଭାତ ଖୁଆଇଲେ ଜଲ୍ଦି ସାରିବନି। ବିସ୍କେଟ୍ ନାହିଁ, ଡବା ଖାଲି ହେଇଯାଇଛି, ତ ସେଥିପାଇଁ ବୋଲି ଭାତ ଅଳ୍ପ ଟିକେ ଖୁଆଇ ଦେଇଛି। ଆଉ ଗୁଲୁ ମାମା ବି ଟିକେ ଶୋଇଛି। ତା ଭିତରେ ମୁଁ କପଡ଼ା ପତ୍ର ମାନେ କେତେ ସାରା, ଆଉ ଏକୁଟିଆ ସବୁ କରିବାକୁ ପଡ଼ିବ ନା, ମୋତେ ହିଁ ସବୁ କରିବାକୁ ପଡ଼ିବ ନା, କ'ଣ କରିବ? ତ ସେଥିପାଇଁ ବୋଲି ଦେଖୁଥିବେ, ଶାଢ଼ୀ ଫାଢ଼ୀ ସବୁ ଯାକ ଧୋଇକିରି ଶୁଖେଇଛି। ତା ଭିତରେ ମୁଁ ସାର୍ଟ ବି ଓଦା। ତାପରେ ବର୍ଷା ଯେମିତି ନେଇକିରି କପଡ଼ା ପତ୍ର ଶୁଖେଇଛି, ସେମିତି ଏକା ବର୍ଷା ଆସିଲାଣି। ବର୍ଷା ଆସିଲା ପୁଣି ଘରେ ଆଣିକିରି ସବୁ ଗଦେଇ ଦେଇଛି, ଶୁଖେଇ ଦେଇଛି। ଦେଖୁଥିବେ, ସବୁ ଶୁଖେଇ ଦେଇଛି ଘର ଭିତରେ ଆଣିକିରି।
ତ ଏକୁଟିଆ ଏକୁଟିଆ ଏମିତି ସବୁ କାମ କରିବାକୁ ପଡ଼ୁଛି। ଆଉ ଗୁଲୁ ମାମା ଟିକେ ଶୋଇଛି, ମୁଁ ବି ଟିକେ ରେଷ୍ଟ କରିବି ଗୁଲୁ ପାଖରେ ଯାଇକିରି। ଆଉ କାଲି ମେଡ଼ିସିନ ଖାଲି ମୋତେ ଭଲ ଲାଗୁଛି ଯେ, କିନ୍ତୁ ଦର୍ଶନ ନାକ ଭିତରେ ବାହାରି ଯାଉଛି ନା, ଟେନସନ୍ ମୋତେ ଯାହା ବି ହେଉଛି, ମାନେ ପିଲାଟାକୁ କ'ଣ ହେଲା ବେଳକୁ ମନ ଖରାପ, ମାନେ ବହୁତ ଟେନସନ୍ ଲାଗୁଛି। ମା ମଙ୍ଗଳାଙ୍କୁ ଖାଲି ଲାଗୁଛି, ମୋ ପିଲାର ଜ୍ୱର ଭଲ କରିଦିଅନ୍ତୁ, ଯାହା ବି ହଉ, ଆମେ କଷ୍ଟ ମୋତେ ହେଉଛି ନା, ମୋ ପିଲାକୁ ଭଲ କରିଦିଅନ୍ତୁ, ଖାଲି ଏତିକି ଲାଗୁଛି। ମୋ ପିଲାଟା ଜ୍ୱର ହେଲା ବେଳକୁ କେଁ କେଁ ଟିକେ ଟିକେ, ମାନେ ତାକୁ ଭଲ ଲାଗୁନି। ଆମେ ଟିକେ ବଡ଼ ମଣିଷ ମାନେ ହେଲେ ଜ୍ୱର ହେଲେ ଏମିତି ହେଉଛନ୍ତି, ଆଉ ଛୋଟ ପିଲାଟାକୁ କ'ଣ? ମାନେ ସେ ତ ଫିଡ଼ିଂ କରୁଛି ଜାଣୁଛନ୍ତି, ଆଉ ସେ ଫିଡ଼ିଂ କରୁଛି ମାନେ ମୋତେ ଭଲ ଲାଗୁଥିଲା। ଫିଡ଼ିଂ କରିବାକୁ ନ ଦେଲେ ମଧ୍ୟ ସେ ତ ରହିବନି ମା ବିନା, କ'ଣ କରିବ? ତ ପିଲାଟାକୁ ଭଲ ଲାଗୁନି ମୋତେ। ଆଉ ଥରେ ଆଜିକାଲି ସିଜନ୍ ଚେଞ୍ଜ ହେଇଛି, ସମସ୍ତଙ୍କୁ ଜ୍ୱର ଥଣ୍ଡା, ଆମ ଘରେ ବି ସମସ୍ତଙ୍କୁ, ମୋ ଭଉଣୀ ଘରେ ବି ସମସ୍ତଙ୍କୁ। ଜଲ୍ଦି କେମିତି ଭଲ ହେଇଯାଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଜଲ୍ଦି ଭଲ କରିଦିଅନ୍ତୁ ମା ମଙ୍ଗଳା। ଆଉ କିଛି ନାହିଁ, ଆମେ ଟିକେ ଯାହା ହେଉଛି ହେଉଛି, ଆମ ପିଲାମାନଙ୍କୁ କିଛି ନା କ'ଣ ହେଇଗଲେ ମୁଣ୍ଡ ଖରାପ ହେଇଯାଉଛି। ତାରି ପାଇଁ ତ ଟିକେ କଷ୍ଟ କରୁଛି, ଭିଡ଼ିଓ ବନାଉଛି। ଗୁଲୁ ମାମା ଶୋଇଛି, ଘୋଡ଼େଇଥିଲି ଯେ କୁଲର ବନ୍ଦ, ପାଣି ବନ୍ଦ କରିଦେଇଛି, ଶୋଇଛି। ଟିକେ ଗରମ ବି ସମ୍ଭାଳି ପାରୁନି ମୋ ଚଗଲା। ସେପଟେ ଘୋଡ଼େଇଥିଲି ଯେ ସେ ଟିକେ ଘୋଡ଼େଇଲେ ବି ଅପୁନି, ଆଡ଼େ ସାଲ ଫାଲ ସବୁ କାଢ଼ିକି ଫୋପାଡ଼ି ଦେଲାଣି। ତ ସାଙ୍ଗମାନେ, କ'ଣ କରିବୁ? ଗୁଲୁ ବାବା ତ ଯାଇଛନ୍ତି, ତାକେ ବି ଟିକେ ଡେରିରେ ଯାଉଛନ୍ତି। ମୁଁ ବି ଆଜି ମେଡ଼ିସିନ ଖାଇନି, କାଲି ଖାଇଥିଲି ତ ଭଲ ଲାଗୁଥିଲା। ମୁଁ ଏବେ ସବୁ ଡାବା ଡାଲିଆ ଖାଲି କରିଥିଲି, ସବୁ ପଇସା ପତ୍ର ଦେଖୁଥିଲି, 10 ଟଙ୍କା, 20 ଟଙ୍କା, କେତେ ଟଙ୍କା କ'ଣ ଅଛି, କାହିଁକିନା ଗ୍ରୁପ୍ ପଇସା ପଠେଇବି, ଘର ଭଡ଼ା ପଠେଇବି, ଟାଇମ୍ ହେଲାଣି। ସେଥିପାଇଁ ବୋଲି ଟେନସନ୍ ମୋର, ପଇସା କେମିତି ଯୋଗାଡ଼ କରିକି ପଠେଇବାକୁ ପଡ଼ିବ। ଯେମିତି ହେଲେ ବି ମୋ ଭଉଣୀ ଟିକେ ସହଯୋଗ କରିଦେଉଛି, ପଇସା ପତ୍ର ଟିକେ ଯଦି ମାନେ ଟିକେ ହେଲା କେଉଁଠି କେମିତି କରିକି ଖଞ୍ଜ କରିଦେଉଛି, ଆଉ ସାଙ୍ଗସାଥିକୁ ମୁଁ ଟିକେ ଖଞ୍ଜ କରିଦେଉଛି, ପଛରେ ପଠାଉଛି। କ'ଣ କରିବା, ଦେହ ଖରାପ ଯେଉଁଥର ହେଇଯିବ, ପଇସା ଗାଡ଼ି ଭଡ଼ା ଟିକେ ଚାଲିବନି, ସେଇଥର ଟିକେ ପ୍ରୋବ୍ଲେମରେ ପଡ଼ୁଛୁ। ଆଉ ଘର ଭଡ଼ା ଜାଣୁଛନ୍ତି, ଦୁଇଟା ଘର ଭଡ଼ା, ଏଇଠି ଘର ଭଡ଼ା, ଗାଁରେ ଘର ଭଡ଼ା, କରେଣ୍ଟ ବିଲ୍, ପାଣି ବିଲ୍, ଦେହ ଖର୍ଚ୍ଚ, ଖାଇବାରୁ ସବୁ ପିଇବାରୁ ଖର୍ଚ୍ଚ। ଗୋଟେ ତ ଅଟୋ ହିଁ ଚାଲୁଛି, ସେଇଥିରୁ ଆମେ ଗୋଟେ ଅଟୋ ଚଲେଇକିରି ଆମେ କେମିତି ଚଳୁଛୁ ଭାବନ୍ତୁ। ଆଉ ସୋସିଆଲ ମିଡ଼ିଆକୁ ଯଦି ଆସିକି ଜଣ କହୁଛନ୍ତି ଏମିତି କାହିଁ ଆସୁଛୁ, କାହିଁ ଆସୁଛୁ, ଆମେ ସକ୍ସେସ୍ ପାଇଁ ବୋଲି ଟିକେ ଭରସା କରିକି ଆସିଛୁ। ମାଆଙ୍କର, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ହେଲେ ଆଉ ସମସ୍ତଙ୍କର ଆପଣମାନଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ, କାଲି ସମସ୍ତଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ, ଯେମିତି ମନିଟାଇଜ୍ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସେମିତି ଟିକେ ଆଶୀର୍ବାଦ ହେଲେ ସବୁ କିଛି ଠିକ୍ ହେଇଯିବ। ଆଉ ଆଜିକାଲି ଦୁନିଆରେ ତ ଯାହାର କିଛି ନାହିଁ ତାର କିଛି ନାହିଁ। ସମସ୍ତଙ୍କର ବି ସୁଭଦ୍ରା ଯୋଜନା, କାଳିଆ ଯୋଜନା ସବୁ ଆସୁଛି। ଆମର ତ ରାସନ କାର୍ଡ଼ ନାହିଁ କି କିଛି ନାହିଁ, ନା ଘର ଅଛି, ଦ୍ୱାର ଅଛି, କିଛି ତ ନାହିଁ। ତଥାପି ମାଆଙ୍କ ପାଖରେ ଭରସାରେ, ମାଆ ଖାଲି ଟିକେ ଅଭାବ ନ ରଖନ୍ତୁ, ଦେହ ସୁସ୍ଥ ରହିଲେ ସବୁ କିଛି ଠିକ୍ ହେବ। ଖାଲି ମୋ ପରିବାରକୁ, ମୋ ପିଲାକୁ, ମୋ ସ୍ୱାମୀକୁ ଭଲରେ ରଖିଲେ ଆଉ କ'ଣ ଦରକାର? ତାଙ୍କୁ ଭଲରେ ରଖିଲେ, ମୋତେ ଭଲରେ ରଖିଲେ, ସେଇଥିରୁ ହିଁ ଟିକେ ଯାହା ଇନକମ୍ ହେଉଛି ରହିପାରିବ, ନହେଲେ ତ ମେଡ଼ିକାଲ ମେଡ଼ିକାଲ ଖର୍ଚ୍ଚ। ଆଉ ମେନ୍ କଥା ହେଲା, ଯେଉଁ ଶତ୍ରୁମାନେ ପଛରେ ପଡ଼ୁଛନ୍ତି, ସେଇମାନଙ୍କୁ ଆମ ପିଛା ଛଡ଼େଇଦେଲେ ଆହୁରି ଭଲ ହେବ। କାହିଁକିନା ସେ ମାଆଙ୍କୁ ମିଳାକୁ ଯେଉଁ ଶତ୍ରୁମାନେ ଆମ ପଛରେ ପଡ଼ୁଛନ୍ତି, ସେମାନଙ୍କୁ ଆମ ପିଛା ଛଡ଼େଇ ଦିଅନ୍ତୁ। ସେଇମାନେ ଆସିକି ହଇରାଣ କରିକି ବହୁତ ପଇସା ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ପିଛା ଛଡ଼େଇ ଦିଅନ୍ତୁ। କାହିଁକିନା ସେମାନଙ୍କୁ ବହୁତ ଡରି ଡରି ମୁଁ ଆସିକି ଭଡ଼ା ଘରେ ହେଲେ ବି ତାଙ୍କ ମନ ସୁଧୁରିନି। ମା ମଙ୍ଗଳା କେବେ ତାକୁ ଝଟକା ଦେବେ କି ଜାଣି, ସେ ଆମ ପିଛା ଛାଡ଼ିବେ। ଚାଲନ୍ତୁ, ସବୁ କିଛିରେ ଉପରବାଲା ଦେଖୁଛନ୍ତି। ଯିଏ ଯାହା ପଛରେ ଲାଗେ ବିନା ଦୋଷରେ, ବିନା କାରଣରେ, ତା କଥା ଭଗବାନ ହିଁ ବୁଝିଥାନ୍ତି, ସେଇଟା ସତ। ମୁଁ କାହା ପଛରେ କେବେ ଲାଗିନି, ମାନେ କେବେ ମୁଁ କାହା ପଛରେ ଲାଗିନି କି କେବେ ମୋତେ ଭଗବାନ ସେମିତି ବି କେବେ କାହା ପଛରେ ନ ଲଗାନ୍ତୁ କି। ମୁଁ ଖାଲି ଏତିକି ଡାକୁଛି, ଭଗବାନ ଆମକୁ ସେମିତି ଧର୍ମ ପଥରେ ନିଅନ୍ତୁ, ଭଲରେ ନିଅନ୍ତୁ, ଭଲ ଭଲ ରାସ୍ତାରେ ନିଅନ୍ତୁ, ଭୁଲ ରାସ୍ତାରେ ଯିବା ପୂର୍ବରୁ ଆମ ଗୋଡ଼କୁ ଟାଣି ଆଣନ୍ତୁ। ଖାଲି ଏତିକି ଡାକିବା। ଆଉ ଅଭାବ ନ ରଖନ୍ତୁ, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ, ଆଉ ଟିକେ ସୁସ୍ଥ ଜୀବନ, ଏତିକି ତ ଦେବେ ନା ସମସ୍ତଙ୍କୁ ତ ଏହା ହିଁ ଆବଶ୍ୟକ ନା, ଆଉ କ'ଣ ଦରକାର? ତ ଚାଲନ୍ତୁ ସାଙ୍ଗମାନେ, ପଛରେ କଥା ହେଉଛି। ମୁଁ ଗୁଲୁ ଶୋଇଛି, ମୁଁ ଟିକେ ରେଷ୍ଟ କରିବି, ତାପରେ କଥା। ଗୁଲୁ ଟିକେ ଶୋଇପଡ଼ିଛି ବୋଲି ମୁଁ ଟିକେ ମକା ଥିଲା ଆଉ ଟିକେ ଟମାଟୋ ପିଆଜ କାଟିକିରି ଟିକେ ଚାଉମିନ ବନେଇଦେବି ମୋ ଗୁଲୁ ପାଇଁ, କାହିଁକିନା ମୋ ଗୁଲୁ ଟିକେ ଉଠିଲେ ଖାଇବ। ଟିକେ ଭାତ ଖାଇବା ପାଇଁ ଭଲ ଲାଗୁନି, ହେଲେ ଜ୍ୱର ଟିକେ ହେଇଛି, ଗୁଲୁ ଭଲ ଲାଗିବ, ସେଥିପାଇଁ ବୋଲି ମୁଁ ଟିକେ ସିଝେଇ ଦେଉଛି ତାକୁ ଭଲସେ। ଯାଇକି ଟିକେ ମୁଁ ଟିକେ ଚାଉମିନ ବନେଇଦେବି ମୋ ଗୁଲୁ ପାଇଁକି। ଗୁଲୁ ଶୋଇଛି ତ ସେଥିପାଇଁ ବନେଇ ଦେଉଛି। ଟିକେ ସିଝା କଲେ ଖାଇବ, ସେ ରାଗ ବେଶୀ ଖାଇବନି ବୋଲି ମୁଁ ଲଙ୍କା ଗୁଣ୍ଡ ପକେଇବିନି, ଟିକେ ଲଙ୍କା ପକେଇ ଦେଇଛି ବାସ୍। ଆଉ ତା ପାଇଁ ସିଝା ଟିକେ ରଖିଦେଇଛି, କାଳେ ଖାଇବନି ରାଗ ହେଲେ, ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ତା ପାଇଁ ଖାଲି ସେମିତି ବନେଇଦେବି। ଆଉ ମୁଁ ବି ଟିକେ ଖାଇବି, ଗୁଲୁ ବାବା ପାଇଁ ଟିକେ ରଖିଦେବୁ। ଆପଣମାନେ ଯଦି ଖାଇବେ ଆସିବେ, ମକା ଟିକେ ଦେବି। ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ କେମିତି ଅଛୁ ଆପଣମାନେ? ହଁ, ମୋତେ ତ କହୁଛି, ମୋତେ ବାଡ଼େଇବି। ଆମେ ତ କେମିତି ଅଛୁ ଆପଣମାନେ ତ ଜାଣିଛନ୍ତି। ଆଉ ମୋତେ ଜ୍ୱର ହେଇଥିଲା, ମୋ ଦେହ ଜ୍ୱର ତ ଛାଡ଼ିଗଲା। ମୋ ପିଲାଟାକୁ ଜ୍ୱର ହେଲା ବୋଲି ମୋ ମନ ଭଲ ନାହିଁ, ମୋତେ ଭଲ ଲାଗୁନି ଟିକେ। ହେଲେ ମୋ ପିଲାଟାକୁ ଜ୍ୱର ହେଲା, ସକାଳୁ ମାନେ ମେଡ଼ିସିନ ତାକୁ ଖୁଆଇଥିଲି, ତାର ବି ଜ୍ୱର ଛାଡ଼ି ଯାଇଥିଲା, ପୁଣି ଜ୍ୱରଟା ଆସିଲାଣି, କ'ଣ କରିବି? ତ ସେଥିପାଇଁ ବୋଲି ଏବେ ଟିକେ ସନ୍ଧ୍ୟାବେଳେ ଆଜି ଟୋଟାଲି ପତଳା ବି ହେଇଗଲାଣି ମୋ ଗୋଟେ ଦିନରେ ପୁରା ଅଣ୍ଟା ତଳି ଖସିଗଲା। ଦେଖୁଥିବେ ଏଇଠି ଭାତ ଥୁଆ ହେଇଛି, ଭାତ ଖାଇଲାନି, ତା ପାଇଁ ସେରେଲାକ୍ ବି ଆଣିଲି। ଏଇ ଦେଖୁଥିବେ ସେରେଲାକ୍ ବି ଅଛି, ସେରେଲାକ୍ ବି ଖାଇଲାନି, ଅଳ୍ପ ଦୁଇଥର ଖାଇଲା, ତାପରେ ତାକୁ ମେଡ଼ିସିନ ଖୁଆଇବି ଏବେ। କ'ଣ କରିବ, ମନ ଭଲ ଲାଗୁନି। ନିଜ ଛୁଆକୁ କ'ଣ ହେଲା ବେଳକୁ ବେଶୀ କଷ୍ଟ ଲାଗୁଛି, ଲାଗି ଭଲ ଲାଗୁନି ଟିକେ। ହେଲେ ପିଲାଟାକୁ କ'ଣ ହେଲା, ମା ମଙ୍ଗଳା କେମିତି ଭଲ କରିଦେବେ। ମୁଁ ପିଲା ପାଇଁ ଦୀପ ଜାଳିଛି, କେମିତି ଭଲ କରିଦେବେ ଜଲ୍ଦି। ଆଣ୍ଟିବାୟୋଟିକ୍ ବୋଉ ଏବେ ଫୋନ୍ କରିଥିଲା, ବୋଉ କହିଲା ଆଣ୍ଟିବାୟୋଟିକ୍ ଟିକେ ଖୁଆଇଦେବୁ। ଆଣ୍ଟିବାୟୋଟିକ୍ ଡକ୍ଟରଙ୍କୁ ମାନେ ଆଣ୍ଟିବାୟୋଟିକ୍ଟା ମାଗିଲା ପରେ ସେ ମନା କଲେ, ଜ୍ୱର ଔଷଧ ଗୋଟା ଏକା ଦେଲେ। ଆଣ୍ଟିବାୟୋଟିକ୍ ଆଉ ଗୋଟେ ଥର ଆଣା ଆଣ୍ଟିବାୟୋଟିକ୍ ଏଇ ଦେଖୁଥିବେ, ଏଇ ଆଣ୍ଟିବାୟୋଟିକ୍ ଗୋଟେ ଥର ଦିଆହେଇଥିଲା, ଆଣ୍ଟିବାୟୋଟିକ୍ ସହ ଏ ଔଷଧ ଜ୍ୱର ଔଷଧ ଦିଆହେଇଥିଲା, ଭଲ ହେଇଯାଇଥିଲା। ମୁଁ ଏବେ କହିଲି ହଁ ରେ, ମତେ କୋଉଠି ଚୋପଉଛି ରେ ଆଣ୍ଟିବାୟୋଟିକ୍କୁ। ତୁ କାଇଁ ମଶା ବେଡ଼ ଯାକ ସବୁ ଯାକ ପାଞ୍ଚଟା ସାତଟା ମଶା ବେଡ଼ ବାଡ଼େଇ ବାଡ଼େଇ ଭାଙ୍ଗିଲା। କେତେ ପଇସା ଅଛି କୋଉଠି କହିଲା? ମଶା ବେଡ଼ ସବୁ ବାଡ଼େଇ ଭାଙ୍ଗିଦେଲା, ସବୁ ଯାକ ମଶା ବେଡ଼ ବାଡ଼େଇ ଭାଙ୍ଗିଦେଲା। ଆଉ ମଶା ବେଡ଼ କେତେ କୋଉଠି କିଏ ଆଣିବ କହିଲ ଟିକେ? ଆଣ୍ଟିବାୟୋଟିକ୍କୁ ମୁଁ ଗୁଲୁ ବାବାକୁ କହିବି ଆଣ୍ଟିବାୟୋଟିକ୍ ହେଲେ ଆଣ ହବ, କାହିଁକିନା ବୋଉ କହିଲା ଆଣ୍ଟିବାୟୋଟିକ୍ ଟିକେ ଖୁଆଇଲା କା ଜ୍ୱରଟା ଛାଡ଼ିବ। ତ ସେଥିପାଇଁ ଜ୍ୱର ଔଷଧ ବି ଟିକେ ଖୁଆଇ ଦେଇଥିବି, ଆଣ୍ଟିବାୟୋଟିକ୍ ଆଣିଲେ ଖୁଆଇଦେବି। ପୁଣି ଗୁଲୁ ବାବାକୁ ଯାଉଛି ଫୋନ୍ କରିବି, ଆଣ୍ଟିବାୟୋଟିକ୍ ଆଣ ହବ। ଯାଉଛି ମୁଁ ସବୁ ମାଜା ମୁଜି। ଭାତ ଟିକେ ଖାଇଲାନି ମୋ ଗୁଲୁ, ସେ ନା ଭାତ ଖାଇଲା ନା ସେ ଖାଇଲା। ଭାତ ବି ସେମିତି ଥୁଆ ହେଇଛି, ବାସନ ଠାକୁର ବାସନ ସବୁ କାଢୁଛି, ମାଜା ମୁଜି କରିବି। ଆଉ ମୁଁ ବି କପଡ଼ା ପତ୍ର ଏରା ସେଟା ପାଣି ତ ଲାଗିବାକୁ ପଡୁଛି ନା, ନିଜ ଛୁଆଟି ଅଛି ବୋଲି କହିଲେ ପିଲା ଆଉ କ'ଣ କରିବି, ମୁଁ ତ ଆଗ ଲାଗିବି ନା ପାଣିରେ, ତ କ'ଣ କରିବି ସାଙ୍ଗମାନେ? ତ ଚାଲନ୍ତୁ, ମୁଁ ଟିକେ ଧୁଆ ଧୁଇ ହେଇକି ଆସିବି, ସନ୍ଧ୍ୟାରେ ଟିକେ ଦେଇଦେବି। ସନ୍ଧ୍ୟାବେଳେ ଦୀପ ତ ଜଳୁଛି ମାଆଙ୍କ ପାଖରେ, ଖାଲି ଯାହା ଧୂପ ଟିକେ ଦିଆହେଉଛି। ଆଉ କ'ଣ କରିବି? ମାଆଙ୍କୁ ଖାଲି ଏତିକି ଡାକୁଛି, ମାଆଙ୍କୁ ଯାହା ବି କଷ୍ଟ ଦେଉଛୁ ମୋତେ କଷ୍ଟ ଦେ। ପିଲାଟାକୁ ଏମିତି ଯଦି ଜ୍ୱର କରିବୁ କ'ଣ କରିବି? ମୋ ମୁଣ୍ଡ କାମ ଦେଉନି। ଏମିତି ପିଲାକୁ ଟିକେ କ'ଣ ହେଲା ମୋର କ'ଣ ସବୁ ମାଆମାନଙ୍କର ସେମିତି। ତ ନିଜ ପିଲାମାନଙ୍କୁ ଭଲରେ ରଖିଲେ, ମାଆମାନଙ୍କୁ କଷ୍ଟ ଦେଉଛୁ, କଷ୍ଟ ଦେ, ସହିବା ପାଇଁ ଶକ୍ତି ଦେ, ଧୈର୍ଯ୍ୟ ଦେ। ଆଉ ପିଲାକୁ ଯେମିତି ପାଳିବୁ ସେ ସେଇ ପ୍ରକାର କଷ୍ଟ ଦେ, ଯେମିତି ଆମେ ପିଲାକୁ ପାଳିପାରିବୁ, ଆମେ କଷ୍ଟ ବି ସହିପାରିବୁ ଆଉ ପିଲାକୁ ବି ପାଳିପାରିବୁ। ନହେଲେ ଆଉ ଘରେ କିଏ ଅଛି ପିଲାକୁ ନ ପାଳିବା ପାଇଁ କିଏ ଅଛି? ମୋତେ ବି ଯେତେ କଷ୍ଟ ହେଉଛି, ମୋ ଜ୍ୱର ବି ମୋତେ ବି ହେଉଛି, ହେଲେ କ'ଣ କରିବି? ମୁଁ ମୋ ପିଲାକୁ ଯେମିତି କେୟାର ନେଉଛି ନା, ସେମିତି ଧୈର୍ଯ୍ୟ ଦେଉଥା, କେୟାର ନେବା ପାଇଁ ସାହସ ଦେଉଥା, ଶକ୍ତି ଦେଉଥା। କପଡ଼ା ପତ୍ର, ଘର ଦ୍ୱାର ସବୁ କାମ ତ କରିବାକୁ ପଡ଼ିବ ନା। ଯଦି ସ୍ୱାମୀ ଯଦି ରହିଯିବ, ଆମେ ମା ପିଲା ଜଗିକିରି ଘରକୁ କେମିତି ଟଙ୍କାଟେ ଆସିବନି? ଘରର ସବୁ କିଣା, ଘର ଭଡ଼ା, ମେଡ଼ିକାଲ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ସବୁ ପ୍ରକାର ଭିତରେ କ'ଣ କରିବୁ? ସ୍ୱାମୀ କାମ ନ କଲେ ଆମକୁ ଖାଇବାକୁ ମିଳିବନି।
ତ ସେଥିପାଇଁ ମାଲୋ, ତୁ ଧୈର୍ଯ୍ୟ ଦେ, ଭଲ କରିଦେଲ ମା। ଚାଲନ୍ତୁ ଦୀପ ଦେବା, ସନ୍ଧ୍ୟା ଟିକେ ଦେଇଦେବି ମୁଁ। ଗୁଲୁ ମାମା ଟିକେ ବସିଛି, ମୁଁ ଟିକେ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ଆଉ ଟିକେ ଆଗକୁ ନଥିଲେ ମୋ ପୁଅ ପାଇଁ ବ୍ଲେସ୍ କରନ୍ତୁ, ଟିକେ ଠାକୁରଙ୍କୁ ଡାକି ଦିଅନ୍ତୁ ଆପଣମାନେ ବି, ଆପଣମାନେ ଭଲ ରୁହନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ମୋତେ ବହୁତ କଷ୍ଟ ଲାଗୁଛି କି ଦେଖୁଥିବେ, ଥର୍ମୋମିଟର ଦେଖୁଥିବେ, ଏଇଠି ମାନେ କିଛି ବି ନାହିଁ, ଝାଳ ନିଗିଡ଼ି ଗଲାଣି। ମୋତେ ବହୁତ କଷ୍ଟ ଲାଗୁଛି, କେହି ନାହିଁ ଆମ ପାଖରେ। ମୋତେ ଜ୍ୱର ତ ମୋତେ ଜ୍ୱର ତ ଛାଡ଼ିଲା, ମୁଁ ମେଡ଼ିସିନ ଖାଇଲି, ମୋତେ ଭଲ ଲାଗିଲା, ହେଲେ ମୋତେ କମଜୋର ଲାଗୁଛି, ଯାହା ବି ଜାଣିଥିବେ। ସେ ଭିତରେ ବି ଏତେ ସାରା କାମ, ସବୁ କାମ ଭିତରେ ଏପଟେ ମୁଁ ମାନେ ଯେତେ କାମ ହଉ, ଯେତେ କଷ୍ଟ ହଉ, ମା ସହିଯିବ। ପିଲାଟାକୁ ଜ୍ୱର ହେଇଛି, ମାନେ ଟୋଟାଲି ଭଲ ହେଉନି। ସେ ଜ୍ୱରଟା ଛାଡ଼ି ଯାଇଥିଲା, ପୁଣି ଜ୍ୱର ଆସିଗଲା। ତା ବାବା ତ ଏବେ ନାହିଁ, ମୁଁ କ'ଣ କରିବି? ତ ମେଡ଼ିସିନ ଦେଇଥିଲି, ଭଲ ହେଇଯାଇଥିଲା ଦିନ ବେଳେ, ପୁଣି ଏବେ ଜ୍ୱର ଆସିଲା, କ'ଣ କରିବି? ତାକୁ ଯେତେ ମନା କରୁଛି ପାଣି ଲାଗେନା, କେତେ ତାକୁ ଜଗିବି ମୋତେ କୁହନ୍ତୁ? ସେ ଜମା କେଉଁ କଥା ମାନିବାକୁ ହିଁ ନାହିଁ। ତାକୁ ଔଷଧ ଦେଲି, ଏବେ ସେଲେକ୍ ଟିକେ ଖାଇଲାନି, ଭାତ ଟିକେ ଖୁଆଇଲି ଖାଇଲାନି। ଭାତ ଖୁଆଇଲେ ତ ଭଲ ନାହିଁ, ସେଥିପାଇଁ ସେଲେକ୍ ଘାଣ୍ଟିଲି। ସେଲେକ୍ ଟିକେ ଘାଣ୍ଟିକି ତାପରେ ଦେଲି, ଦୁଇଥର ଖାଇଲା। ମେଡ଼ିସିନ ଖାଇବ ବୋଲି କେତେ ବୁଝେଇଲି, ହେଲେ ଖାଇଲାନି। ଜ୍ୱରକୁ ତ ଭଲ ଲାଗେନି, ହେଲେ କ'ଣ କରିବି ମୁଁ କୁହନ୍ତୁ? ଟିକେ ଖାଇଲେ ତ ମେଡ଼ିସିନ ଖୁଆଇବି। କେତେ ତାବୁଡ଼େଇ ତାବୁଡ଼େଇ କହିକିରି ଦୁଇ ତିନି ଥର ଖାଇଲା ସେଲେକ୍, ତାପରେ ମେଡ଼ିସିନଟା ଖୁଆଇଲି। ମେଡ଼ିସିନଟା ଖୁଆଇକି ଟିକେ ଶୋ ବୋଲି କହିଲେ ଶୋଉନି। ତା ପାଖରେ ଲାଇଟ୍ ଫାଇଟ୍ ନିଭେଇକିରି ବସିଲି, ଶୋଇଲି। ଘୋଡ଼ିଏ ବୋଲି କହିଲେ, ଘୋଡ଼େଇକି ଟିକେ ଶୋଇଲେ ସିନା ଭଲ ଲାଗିବ। ମା ମଙ୍ଗଳା ଏତେ ନିଷ୍ଠୁର କେମିତି ହେଇଯାଉଛନ୍ତି? ମୋତେ ତ ଯାହା କଷ୍ଟ ଦେଉଛୁ ଦେଉଛୁ, ମୋ ପିଲାଟାକୁ ବି ଭଲରେ ରଖୁନୁ। ପିଲାର କଷ୍ଟ ଦେଖିଲେ ଆସି ମା ମନ କେତେ କଷ୍ଟ ହେଉଛି। ଥର୍ମୋମିଟରରେ ଦେଖିଲି ଏକାଥରେ 102 ଜ୍ୱର। ତାକୁ ଘୋଡ଼େଇକି ଏମିତି ଶୁଆଇଛି। ଓଦା କନା ଟିକେ ମୁଣ୍ଡରେ ଦେଇ ବେଲେ ଅପୁନି, ଘୋଡ଼େଇ ବେଲେ ଅପୁନି। କେତେ କଷ୍ଟରେ ଯାଇକି ମାନେ ଜ୍ୱର ହେଇଛି, ଚାପଡ଼ାଟି ବାଡ଼େଇବାକୁ ବାଡ଼େଇଲେ ମାନେ କଷ୍ଟ ଲାଗୁଛି ନା ମୋତେ। ନ ବାଡ଼େଇଲା ସେ ଦି ରହୁନଥିଲା। ଘୋଡ଼େଇଲେ ସିନା ଝାଳଟା ଛାଡ଼ିଲେ ଭଲ ଲାଗିବ। ସେ ଜମା ବି ମାନେ ଶୁଣିଲାନି ବୋଲି ଚାପଡ଼ାଟି ବାଡ଼େଇଲି। କ'ଣ କରିବି? ମୋତେ ବହୁତ କଷ୍ଟ ହେଉଛି। ପିଲାଟା ଟିକେ ବି ଶୁଣୁନି। ମା ମଙ୍ଗଳା, ମୋ ପିଲାର ଜ୍ୱର ଭଲ କରିଦେବେ କେମିତି? ସମସ୍ତଙ୍କ ଭଲ ପାଇଁ ମୁଁ ଚାହେଁ, କିନ୍ତୁ ମୋ ଭଲ ବେଳେ ଦୀପ ତଳ ଅନ୍ଧାର। ଭଗବାନ ଏତେ ମାନେ ସିଏ ବି ଦୂର ଜାଗାକୁ ଭଡ଼ା ଯାଇଛନ୍ତି ହେରି। ଗୁଲୁ ବାବା ଦୂର ଜାଗାକୁ ଯାଇଛନ୍ତି ହେରି ଭଡ଼ା। ମୋ ମା ମଙ୍ଗଳାକୁ ଖାଲି ଏତିକି ଡାକୁଛି। ଜ୍ୱର 102 ଦେଖିକି ମୋ ମୁଣ୍ଡ ପୁରା ଛାନିଆ, ମୁଁ ପୁରା କାକୁତି ହେଇଯାଇଛି। ମା ମଙ୍ଗଳା, ଦେଖ ମୋ ପିଲାକୁ ମୁଣ୍ଡରେ ସବୁ କଷ୍ଟ ସବୁ ଦୁଃଖ ମୋ ପାଖକୁ ପଡ଼ିବ। ମୋ ପିଲାର କ'ଣ ହେଇଗଲା ଇଏ? ମୋ ଓଦା କନା ଦେଇଛି, ଓଦା କନା ଦେଇଛି। ବହୁତ କଷ୍ଟ ହେଉଛି। ଆମ ପିଲାର ଜ୍ୱର ଛାଡ଼ିଯିବ, ଘୋଡ଼େଇ ଟିକେ ଶୋଇଗଲେ ମୋ ପିଲାର ଜ୍ୱର ଛାଡ଼ିଯିବ। ହେଲା, ମଙ୍ଗଳା ମା ଅଛନ୍ତି, ଭଲ କରିଦେବ ମା। ହେଲା, କିଏ ନାହାନ୍ତି ବୋଲି ମା ଏତେ ପରୀକ୍ଷା ନେଉଛନ୍ତି ଆମର। ସବୁବେଳେ ସାହା ହେଉଛି ବୋଲି ଏମିତି ପରୀକ୍ଷା କରୁଛୁ ମା। ମୋ ପିଲାର ଜ୍ୱର ଭଲ କରିଦେ ମା, ତୋ ପାଦ ତଳେ ମୁଁ ପଡ଼ୁଛି ନା ମା। ଦୀପ ତଳ ଅନ୍ଧାର କରିଦେଉଛୁ ମା। ସମସ୍ତଙ୍କର ଭଲ ଚାହୁଁଛି ବୋଲି ତୁ ମୋତେ ଯାହା କଷ୍ଟ ଦେଉଛୁ ଦେ, ମୋ ପିଲାର ଜ୍ୱର ଭଲ କରିଦେ ମା। ମୋତେ ଜ୍ୱରରେ ପକେଇଥିଲୁ, ମୋତେ 10 ଦିନ ଜ୍ୱର କରିଦେ, ଆହୁରି ଜ୍ୱର କରେ, କିନ୍ତୁ ମୋ ପିଲାକୁ ଭଲ କରିଦେ ମା। ମୋ ପିଲା କ'ଣ କହିବାକୁ ହେଲାନି କି? କେତେ ଜାଗ୍ରତରେ କେତେ ସେବା କରିକି ରଖିଛି ମା। ମୁଁ ଜ୍ୱର ହେଲେ ମୋ ପିଲାକୁ ତୁ କଷ୍ଟ ଦେଇନା, ସବୁ କଷ୍ଟ ତାର ମୋତେ ଦେ ମା। ମୋତେ କେତେ ଡାକିବି ମା? ଏବେ ଆଉ କିଏ ନାହିଁ ମୋର, ମା ଏକା ସାହା ଭରସା। ମୁଁ 102 ଜ୍ୱର ହେଲା ମାନେ ମୋତେ କେତେ କଷ୍ଟ ଲାଗୁଥିବ। ଯଦି ଏବେ ଏ ସମୟରେ ମୋ ପାଖରେ ବି କେହି ନାହିଁ। ଏପଟେ ମୋତେ ବି ଜ୍ୱର ହେଇକିରି କମଜୋର ଲାଗୁଛି, ଗୋଡ଼ ହାତ ପେନ୍ ହେଉଛି। ସେପଟେ ମେଡ଼ିସିନ ବି ତାକୁ ଖୁଆଇ ଦେଇଛି, ନହେଲେ ବି ମୁଁ ଦୌଡ଼ିକିରି ମେଡ଼ିକାଲ ପଳେଇଥାନ୍ତି, ଅଟୋ ଡାକିକିରି କ'ଣ କରିଥାନ୍ତି। ମେଡ଼ିସିନ ବି ଖୁଆଇ ଦେଇଛି ସାଙ୍ଗେ ସାଙ୍ଗେ, ଅଲଗା କେଉଁ ମେଡ଼ିସିନ ବି ଦେଇପାରିବିନି। ତାକୁ ଶୁଆ ବୋଲି କହିଲେ ଶୋଇନଥିଲା, ଘୋଡ଼େଇକିରି ଏବେ ଟିକେ ଶୋଇଲା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଜଲ୍ଦି ଜ୍ୱର ମୋ ପିଲାର ଛାଡ଼ିଯାଉ, ଆପଣମାନଙ୍କର ବି ବ୍ଲେସ୍। ଏବେ ମୋ ମା ଏକା ସାହା ଭରସା। ଯେତେ କଷ୍ଟ ଆସୁ ବାପା ମା ସବୁ ସହିଛି, ପିଲାକୁ କ'ଣ ହେଲା ଆଡ଼ୁ କେତେ କଷ୍ଟ। ତାପରେ ମୋ କଷ୍ଟ ତ ଗଲା, ଆପଣମାନେ ସବୁ ଜାଣିଛନ୍ତି।
କେତେ ମୋ ପିଲାଟା ପାଇଁ ବୋଲି କେତେ ଲୋକଠୁ କେତେ କଥା ଶୁଣିଛି, କେତେ କଷ୍ଟ ପାଇଛି। ଜନ୍ମ ହେଲା ଦିନଠୁ, ପେଟରେ ରହିଲା ଦିନଠୁ କେତେ ଲୋକ ମୋତେ ହଇରାଣ କରିଛନ୍ତି ମାରିବା ପାଇଁକି, ମୋତେ କେତେ ଚକ୍ରାନ୍ତ, କେତେ କଷ୍ଟ ହେଲେ ମୋ ମା ରକ୍ଷା କରିଛି ବୋଲି ମୁଁ ବଞ୍ଚିଛି ଆଉ କଥା ହେଇପାରୁଛି। ସେଇ ଲୋକମାନଙ୍କ ଆଗରେ ମା ଯଦି ତୁ ଏମିତି କଷ୍ଟ ଦେବୁ, ସେମାନେ କେବଳ ହସିବେ ଆଉ ଫାଇଦା ଉଠେଇବେ। ମା, ତୁ ରକ୍ଷା କରିଲୁ ମା ଆମକୁ ସାଏ। ଆମେ କହୁନୁ ଆମେ କୋଟିଆଧିପତିର ଛୁଆ ହେଇପାରିବୁ ବୋଲି, ଯେତିକି ଟିକେ ଦରକାର, ଯେତିକି ଆମକୁ ଦରକାର ବାସ୍ ସେତିକି ଦେଉ, ତାକୁ ଭଲରେ ରଖୁ, ଆଉ କ'ଣ ଦରକାର? ଭାବନ୍ତୁ, ମୋତେ ଜ୍ୱର, ପିଲାକୁ ଜ୍ୱର ହେଲେ ବାପା ଯଦି ପଳେଇଥିବ, କେହି ନଥିବେ, ତାହେଲେ କେମିତି କଷ୍ଟ ଲାଗୁଥିବ। ଏବେ ମା ମୋର ଭରସା, ଜଲ୍ଦି କେମିତି ମୋ ପିଲାର ଜ୍ୱର ଛାଡ଼ିଯାଉ ମା। ମାନସିକ କରିଛି ମା, ମୋ ପିଲାର ଜ୍ୱର ଛାଡ଼ିଯାଉ। ମୁଁ ମାଆଙ୍କ ପାଖରେ ନଡ଼ିଆ ବାଡ଼େଇବି, ମୋ ମା, ମୋ ପିଲାର ଜ୍ୱର ଛାଡ଼ିଯାଉ ଜଲ୍ଦି। ମାଲୋ, କୁଆଡ଼େ ଶୁଣିବୁ ମା, ତୋର ତ ସିଏ ନା, ଆମେ ସବୁ ସବୁ ତୋର ଲୋ ମା, ତୁ ହିଁ ସାଉ। ଏପଟେ ନାକ ଭିତରେ ଦର୍ଶନ, ଏପଟେ ନାକରେ ମାଂସ ପଡ଼ିଛି, ଏପଟେ ନାକରେ ଦର୍ଶନ, ମାନେ ଭାବନ୍ତୁ ମୁଁ କେତେ। ସେପଟେ ଥାଇରଏଡ଼ ଟେଷ୍ଟ କରିବା ପାଇଁକି ଡକ୍ଟର କହିଛନ୍ତି ଯେ ମୁଁ ଯାଇପାରୁନି, ଯେଉଁ ଚୁଟି ଛିଣ୍ଡୁଛି ବୋଲି ଟିକେ ଡାଉଟ୍ ହେଉଛି ବୋଲି ଯାଇପାରୁନି। ସେପଟେ ଯେ ଛାତିରେ କ'ଣ, ଛାତି ପାଇଁ ବୋଲି ତ ଜାଣିଥିବେ, ମେଡ଼ିସିନ କେଉଁଟା ଆଉ ବାକି ନାହିଁ। ହେଲେ ବି ମୋ ପୁଅ ପାଇଁକି ଯେତେ ସବୁ କଷ୍ଟ ସହି ସହି ମୁଁ ରହିଛି, ତାକୁ ମଣିଷ କରିବା ପାଇଁକି କେବଳ ଆ ଭରସାରେ। ଯିଏ ଯେତେ ଯାହା କରୁଛି କରୁ, ମୁଁ କେବଳ ଆରି ଭରସାରେ ବଞ୍ଚିଛି। ମେଡ଼ିସିନ ଖାଇ ଖାଇ ଗଛ ପାଲଟି ଗଲେଣି, ହେଲେ ବି ମୁଁ ସବୁ କଷ୍ଟ ସହିବି। ମୋ ପିଲାକୁ ଭଲରେ ରଖିଲେ, ମୋ ସ୍ୱାମୀକୁ ଭଲରେ ରଖିଲେ ମୁଁ ସବୁ କଷ୍ଟ ସହିବି। ଯିଏ ଯେତେ ଭୁଲ ବୁଝୁଛି ବୁଝୁ, ମୁଁ ତ ମୋ ପିଲା ପାଇଁ ଏଇନା କରୁଛି ସବୁ। ଏକୁଟିଆ ରହିବାର, ଏକୁଟିଆ ରହିଲେ ଏଇଟା ହିଁ ବହୁତ କଷ୍ଟ। ସମସ୍ତେ ଭାବୁଛନ୍ତି ଏକୁଟିଆ ନିଜେ ରହୁଛି, ଏକୁଟିଆ କିଏ ରହିବାକୁ ଚାହେଁନି, କିନ୍ତୁ କିଛି ପରିସ୍ଥିତି ପଡ଼ିଲେ ଏକୁଟିଆ ରହିବାକୁ ବାଧ୍ୟ ହେଉଛୁ। ସେଇମାନେ ବୁଝୁନାହାନ୍ତି, ମଣିଷକୁ ଚିହ୍ନୁନାହାନ୍ତି। ସେମାନେ ବୁଝନ୍ତେ ବୋଲେ ମା ହେଇକିରି, ଭାଇ ଭଉଣୀ ହେଇକିରି, ଭାଇ ହେଇକିରି, ବାପା ମା ହେଇକିରି, ସବୁ ହେଇକିରି ଏମିତି ଅନ୍ତର ପାନ୍ତର ଜନ୍ମ କରିକି ଦେଖିନଥାନ୍ତେ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତେ। ସବୁ ହେଲା ଧନ, ଯାହା ପାଖରେ ଧନ ଅଛି ତାକୁ ସମସ୍ତେ ଚିହ୍ନିବେ, ଯାହା ପାଖରେ ଧନ ନାହିଁ ତାକୁ କେହି ଚିହ୍ନିବେନି। ଏଇ ହେଉଛି କଥା। କିଏ ନଥାଉ ମା, ତୁ ଏକା ସାହା ଭରସା। ଆଉ ଟିକେ ଘୋଡ଼େଇ, ଆଉ ଟିକେ ମୁଣ୍ଡରେ ଦେଇଦେଲେ ଜ୍ୱର ଭଲ ହେଇଯିବ। ଦେଖନ୍ତୁ, ଘୋଡ଼େଇ ଜାଲଟା ନିକଳି ଗଲେ ମୋ ପିଲାର ଜ୍ୱର ଭଲ ହେଇଯିବ। ଦେଖୁନୁ ଏ ବାପା, ହଁ, କେତେ କଷ୍ଟ ଲାଗୁଛି। ମୋ ପିଲାର କଷ୍ଟ ଦେଖିଲେ ମା ମନ କେବେ ସହିପାରିବନି। ଭଲ ହେଇଯିବ ହେଲା, ଭଲ ହେଇଯିବ, ମୋ ପିଲାର ଜ୍ୱର ଭଲ ହେଇଯିବ ହେଲା। ତୋ ମାମା ଅଛି, ମା ମଙ୍ଗଳା ଅଛନ୍ତି, ଭଲ କରିଦେବେ ମା। ହେଲା, କେତେ କଷ୍ଟ ଲାଗୁଛି ମୋ ପିଲା। ଆମେ ଟିକେ ଟିକେ ଜ୍ୱର ହେଲେ କେମିତି ଲାଗୁଥିବ, ତାକୁ କ'ଣ ଲାଗୁଥିବ ମୋ ପିଲାକୁ। ଭଲ ହେଇଯିବ, ମା ମଙ୍ଗଳା ଅଛନ୍ତି। ମା ଲୋ, ତୁ ଏକା ମୋ ପିଲାର ସାହା, ଜଲ୍ଦି ଭଲ କରିଦେ ମା। କି ଜ୍ୱରଟା ଖସିଲାଣି ଏବେ ଟିକେ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଜ୍ୱରଟା ଟିକେ ଖସିଲାଣି। ଗୁଲୁ ବାବାକୁ ଔଷଧ କହିଲି ଟିକେ, ସେଇ ଯେଉଁ ଆଣ୍ଟିବାୟୋଟିକ୍ଟା ସରିଯାଇଛି, ସେ ଆଣ୍ଟିବାୟୋଟିକ୍ଟା ଟିକେ ନେଇକିରି ଆସିଲେ କେମିତି ମୋ ପିଲାର ଜ୍ୱର ହିଁ ଛାଡ଼ିଯାଉ। ଟିକେ ଜ୍ୱରଟା ଟିକେ ଯାଇକିରି ଖସିଲା ଏବେ ଯାଇକିରି ମୋ ମୁଣ୍ଡକୁ, ମାନେ ଜ୍ୱରଟା ଖସିଲା ଆଗରୁ ମୋ ମୁଣ୍ଡରେ ଜ୍ଞାନ ପଶିଲା। ମୋ ପିଲାର ଜ୍ୱର ମାନେ ଜ୍ୱର ହେଲା ମାନେ 102। ଏବେ ଟିକେ ଜ୍ୱରଟା ଖସିଲା, ଯାଇକିରି ଘୋଡ଼ା ଘୋଡ଼ି କରିକି ଟିକେ ଶୋଇଲା ଆଗରୁ ଗୋଡ଼ ହାତ କାଟୁଥିବ, କ'ଣ ହେଉଥିବ, ମୋ ପିଲାକୁ ଭଲ ଲାଗୁନଥିବ। କିଛି ବି ଖାଇନି ସକାଳୁ, ଟିକେ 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 ଖାଇଛି। ବହୁତ କଷ୍ଟ ଲାଗୁଛି ମୋ ପିଲାକୁ। ଆମକୁ ଜ୍ୱର ଲାଗିଲେ ଖାଇବାକୁ ଇଚ୍ଛା ହେଉନି, କ'ଣ କରିବ ପିଲା ଲୋକ। କିଏ ଅଛି ମୋର ଏକେର ବୋଳା ବୋଲି ତା ପାଇଁ ବୋଲି ସବୁ କଷ୍ଟ କରୁଛି। ମା ମଙ୍ଗଳା ମୋର ଏଇଟାକୁ ଏକା ଆଶୀର୍ବାଦ ଦେଇକିରି ଭଲରେ ରଖିଥିଲେ ମୋର ସବୁ ଦୁଃଖ ଯିବ ଭାରି। ମୋର ଆଉ କିଏ ଅଛି ମା? ଆଉ ଟିକେ ଟିକେ ଉଷୁମ ଲାଗୁଛି ଏକା, କିନ୍ତୁ ଜ୍ୱରଟା ବେଶୀ ତାତୁଥିଲା ଦେହ, ଏବେ ଟିକେ କମିଲାଣି। ଏବେ ଦେଖୁଛି ମୁଁ କେତେ ଜ୍ୱର ଅଛି। ମୋ ପିଲାର ଜ୍ୱର ଛାଡ଼ିଯିବ ହେଲା। 100 ଜ୍ୱର 100 ଆସିଲା, ଦେଖିଲେ 102 ଥିଲା, 100 ହେଲା, ହେଲା 102, 100.4 ହେଲା। 102 ୟା କ୍ଷେତ୍ରରେ 102.13 ନା 14 ଥିଲା। ମୋ ମୁଣ୍ଡ କିଛି କାମ ଦେଉନଥିଲା। ମୋ ପିଲାର ଜ୍ୱର ଟିକେ ଛାଡ଼ିଲା ଯାଇକିରି।
ହେ ମା ମଙ୍ଗଳା, ଯା ମହାପ୍ରଭୁ ଜୁଆଟି ମୁଣ୍ଡିଆଟି ମାରିବାକୁ ଯା। ମୋ ପିଲାର ଜ୍ୱର ପୁରା ଛାଡ଼ିଯିବ। ଯା ମହାପ୍ରଭୁ ମୁଣ୍ଡିଆଟି ମାରିଦୁ, ଯା ଯା। ଏ ବା ଦେଖୁନୁ, ଯା ଯା ଯା, ମହାପ୍ରଭୁ ମୁଣ୍ଡିଆଟି ମାରିଦେବ ମୋ ପିଲା। ଯା, ଗୋଟେ ଦିନରେ ମୋ ପିଲା କେତେ ଏତା ହେଇଗଲା। ଯା ମହାପ୍ରଭୁ ମୁଣ୍ଡିଆଟି ମାରିଦେ, ହେଲା, ମୁଣ୍ଡିଆ ମାରିଦେ। ହଁ, ଆହାରେ ଆ, ମୋ ପିଲାକୁ ଭଲ କରିଦେବେ ମା ମଙ୍ଗଳା। ମୋ ପିଲା ଜଲ୍ଦି ଭଲ ହେଇଯିବ, ସକାଳ ପିଲା ପୁରା ଭଲ ହେଇଯିବ। ନାଇଁ, ଏବେ ଦେହ ପୁରାଟା କିଛି ବି ତାତୁନି ମୋ ଦେହ। ମୋ ପିଲା ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମା ମଙ୍ଗଳା, ତୁ ସବୁବେଳେ ମୋ ପିଲାକୁ ଭଲରେ ରଖେ। କେତେ କଷ୍ଟ ଲାଗୁଛି, ତା ବାବା ତ ନାହିଁ, ଏକୁଟିଆ ଥିଲେ ଏମିତି ହିଁ କଷ୍ଟ ଲାଗୁଛି। ମୋ ମା ମଙ୍ଗଳା ସବୁବେଳେ ଅଛନ୍ତି ଆଉ ସିଏ ହିଁ ରକ୍ଷା କରିବେ। ଜ୍ୱରଟା ଟିକେ ଏବେ ଛାଡ଼ିଲା ଆଗରୁ ମୋତେ ଭଲ ଲାଗିଲା, ମାନେ ଜ୍ୱରଟା ଖସିଯିବ, ଆଉ ଟିକେ ଗଲାବେଳୁ ଆହୁରି ଖସିଯିବ। 102 ପଏଣ୍ଟ କ୍ଷେତ୍ରରେ ଏତେ ଜ୍ୱର ଏମିତି ସେ ଥର୍ମୋମିଟର ଲାଗିଲାଣି, ପୁଣି ଖରାପ କରିଦେବ। କ'ଣ କରିବି ମାଲୋ, ତୁ ଏକା ସାହା ଲୋ ମା, ଆଉ କିଏ ଅଛି ଆମର ସାହା ଭରସା ମା? ମୋ ମା ମଙ୍ଗଳା ହିଁ ରକ୍ଷା। ମୋ ଦେହଟା ବି ଏମିତି ଲାଗୁଛି, ମୋତେ ଭଲ ଲାଗୁଛି। ସବୁ କଷ୍ଟ ମୋ ପାଖକୁ ଆସୁଛି ନା, ପିଲାକୁ ଭଲରେ ରଖିଲେ ଟିକେ ଏମିତି ସାହା ହେଉଥା ମା ମଙ୍ଗଳା। ମୁଁ ଯାଇକି ଟିକେ ଘୋଡ଼ାଘୋଡ଼ି କରି ଶୋଇଲାକୁ ଜ୍ୱରଟା ଟିକେ କମିଲା। ମାନେ ଭାବନ୍ତୁ ତ, ଥର୍ମୋମିଟରରେ ମୁଁ ଟିକେ ପରେ ଟିକେ, ଟିକେ ପରେ ଟିକେ ଚେକ୍ କରୁଛି ଖାଲି। କ'ଣ କରିବି ମାଆଙ୍କର ଆଶାରୁ ଦେହ ଭାଙ୍ଗେ ନା ଏ ନା, ଏବେ ପୁରା ଝାଳ ନିଗିରି ଗଲା, ଦେହ ପୁରା ଥଣ୍ଡା ହେଇଗଲା। ମୋ ମାଆଙ୍କର ଆଶୀର୍ବାଦ ମା ସେମିତି ଘଣ୍ଟ ଘୋଡ଼ି ପୁରା ଦେହ ଥଣ୍ଡା ହେଇଗଲା, ଜ୍ୱରଟା ଛାଡ଼ିଲା। ତାପରେ ଆଣ୍ଟିବାୟୋଟିକ୍ ଆଣିଲେ ଟିକେ ଖୁଆଇଦେବି, କାହିଁକିନା ଆଣ୍ଟିବାୟୋଟିକ୍ଟା ଟିକେ ଖୁଆଇଲେ ହିଁ ଜ୍ୱର ସାଙ୍ଗରେ ଟିକେ ଭଲ ଦେହରୁ ପୁରା ଛାଡ଼ିକିରି ଯିବ। କିନ୍ତୁ ମୋ ମାଆଙ୍କ ଦୟାରୁ ଜଲ୍ଦି ଭଲ ଲାଗିଲା। ମାନେ ତା ବାବା ନାହିଁ ନା, ମୋ ମୁଣ୍ଡ ପୁରା କାମ ଦେଉନଥିଲା। ତା ବାବା ନାହିଁ, କିନ୍ତୁ ଦେହ ପୁରା ଜ୍ୱରଟା ପୁରା ଛାଡ଼ିଲା ବି। ଏବେ ସାଙ୍ଗେ ସାଙ୍ଗେ ମୁଁ ଟେଷ୍ଟ କଲା, 100 ହେଲା, ତାପରେ ସାଙ୍ଗେ ସାଙ୍ଗେ କମିଯିବ ହେଲା। ମୁଁ ଦେଖିବି ପୁରା କମିଯିବ। ପିଲାର ଜ୍ୱର ପୁରା ଛାଡ଼ିଗଲା, ପୁରା ଜ୍ୱର ଛାଡ଼ିଗଲା, ପୁରା ଥଣ୍ଡା ଦେହ ହେଲା ମୋ ପିଲା ଯାଇକିରି ଟିକେ ମୋତେ ଭଲ ଲାଗିଲା। ଆଉ ଏ ମେଡ଼ିସିନଟା ବି ଆଣା ହେଲା, ମେଡ଼ିସିନ ଆଣା ହେଇଛି। ମୁଁ ଔଷଧ ଖୁଆଇଛି ଏବେ। ଆଉ କ'ଣ ଆଣିଛନ୍ତି ସେମିତି ଥୁଆ ହେଇଛି ଭାତ, ସେ ତାର ଚାଉମିନ ଭାତ, ତାର ସେଲେକି ସବୁ ଥୁଆ ହେଇଛି, କିଛି ବି ଖାଇନି। ଆଉ ଗୁଲୁ ମାମା ଟିକେ ରୁଟି ଆଣି ଦେଇଛନ୍ତି, ରୁଟି ଖାଇବା ପାଇଁ ଆଣିଛନ୍ତି। ପଡୁଛି ମାମା। ମଶା ବେଳେ କହିଥିଲି ପରା ଆଣିବ ବୋଲି। ମଶା ବେଡ଼ ନଥିଲେ ମଶା ବେଡ଼ ଚାଲ ଧରି ଯାଇ ଚାଲ ଧରିକି ଆଇବା। ମଶା ବେଡ଼ ନାହିଁ ବୋଲି ସେ ମଶା ଘରକୁ ଆଇଲେ ପାଣି ଜମିବା ଯୋଗୁଁ ମଶା ହେଲେ। ଚାଲ କୋଉଠି ଚାଲ, ମଶା ବେଡ଼ ଧରିକି ଆଇବା। ଚାଲ ଯିବା ମିଶି, ଚାଲ ମୁଁ ଚାଲ ଧରିକି। ଓହୋ, ନାତ ମାରୁଛି କେମିତି। ମଶା ବେଡ଼ ନହେଲେ ମଶା ଯାକ ଘରକୁ ସବୁ ଆଉଛନ୍ତି ଯେ ସେମାନେ ଯାହା ଚୋବଉଛି ତାକୁ ମୋତେ ଜମା 24 ଘଣ୍ଟା ମୋତେ ଶୁଆଇ ଦଉନି, ଖାଲି ମଶା ମାମା ମଶା। ମଶା ଯାହା ଚୋବେଇଲେ କେତେ ଖରାପ ଜାଣିଛ? ପାଣିରେ ଯୋଉ ମଶା ଆଉଛି ସେଟା ଡେଙ୍ଗୁ ମଶା କି ମଶା ହେଇଥିବ କି ନାହିଁ। ଆଉ କ'ଣ ଆଉ ମଶା ବେଡ଼ ତ ସବୁ ବାଡ଼େଇ ଭାଙ୍ଗୁଛି, କିସ କରିବୁ? ମଶା ବେଡ଼ ଯେତୁରା ଆଣୁବୁ ସେତୁରା ବାଡ଼େଇ ଭାଙ୍ଗି ଦେଉଛି। ଯେତେ ଲୁକେଇକି ରଖୁ ଏ ଘରେ ତ ଏମିତି, ଆମେ ତ ଏମିତି ଘରେ ରହୁଛୁ, କୋଉଠି ମଶା ବେଡ଼ ରଖିବୁ କହିଲେ? ଯୋଉଠି ରଖିଲୁ ଖୋଜିକିରି ବାହାର କରିଦେଲା ମଶା ବେଡ଼କୁ ବାଡ଼େଇ ତଳେ ବାଡ଼େଇ ଦେଲା ମଶା ବେଡ଼। ଜାଣନ୍ତୁ କ'ଣ ତୁମେ ଦେଖୁନୁ କେମିତି ମଶା ରେ ମଶାକୁ ବାଡ଼ଉଛୁ ତୁ କାହିଁକି ଦଉଛୁ ରେ? ମୋ ପିଲାକୁ ଭଲ ଲାଗିଲା ଗୁରୁ ମା ମଙ୍ଗଳା, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରକ୍ଷା କର ଲୋ ମା। ହଁ, ମଶାକୁ ବାଡ଼ିଆ ରହିଥା, ବେଡ଼ ଆଣିଯା ଚାଲ, ମୁଁ ଆଜି ଚାଲ। ମା ମଙ୍ଗଳାକୁ ଜୁହାର କରିଦେ ବାବା, ମୋ ପିଲାର ଜ୍ୱର ପୁରା ଭଲ ହେଇଯାଇଛି। ମା ମଙ୍ଗଳାକୁ ଜୁହାର କରିଦେଲେ ମୁଣ୍ଡିଆ ମାରିଦେ। ମଶା ମାରିବ ଦେଖୁନ, ମଶା ବେଡ଼ ସେ ଭିତରେ ଅଛି ଯେ ସେଇ ମଶା ବେଡ଼ ସେ ଭିତରେ ଉପରେ ଚାଉଳ ଖା ଉପରେ ଚଢିକି ସେ ମଶା ବେଡ଼ ସେଇଠି ଅଛି। ପ୍ରକୃତରେ ମଶା ବେଡ଼ ସେଇଠି ଅଛି, ଦେଖୁଛନ୍ତି ନା? ସେ ସେଇଠି ଚଢୁଛି, କାହିଁକିନା ସେଟା ବାଡ଼େଇକିରି ଭାଙ୍ଗି ଦେଇଛି। ଆଉ ତୁ ଯା ମହାପ୍ରଭୁ ମୁଣ୍ଡିଆଟି ମାରିଦେ, ଯା ମହାପ୍ରଭୁ ମୁଣ୍ଡିଆଟି ମାରିଦେ, ଯା ଯା।
ମୁଣ୍ଡିଆ ମାରିଦିଆ।
ମୁଣ୍ଡିଆ ମାରିଦିଆ ଏ ବା, ମୁଣ୍ଡିଆ ମାରିଦେ। ପଳେଇ ଆସିଲୁ। ଟିକେ ଦେଖନ୍ତୁ ମୋ ଗୋଲୁ ମାମା ପାଇଁ କ'ଣ କ'ଣ ଜିନିଷ ସବୁ ଆଣା ହେଇଯାଇଛି ବୋଲି। ବେଡ଼୍ ବାଡ଼ି ଆଣା ହେଲା, କ'ଣ କ'ଣ ଜିନିଷ ଅଛି ଘରକୁ ଗଲେ ଦେଖିବେ। ମୋ ଗୋଲୁର ଜ୍ୱର ଛାଡ଼ିଲା ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ସେତିକି ଧନ୍ୟବାଦ କି। ଆଉ ମେଡ଼ିସିନ ଆଣା ହେଇଛି, ବଲ୍ବ ଆଣିବାକୁ ହେତୁ ହେଲାନି। ବେଡ଼୍ ବାଡ଼ି ଆଣିବାକୁ ଗଲୁ ଗୋଟେ ଜାଗାକୁ, ମାନେ ପଳେଇଲୁ ଗୋଟେ ଦୋକାନକୁ, ସୋରୁମକୁ, ଦେଖିଲା ବେଳକୁ ସେଇଠି ବେଡ଼୍ ବାଡ଼ି ନଥାଇକି ଆଉ ସବୁ ଅଛି। ତ ସେଥିପାଇଁ ବୋଲି କ'ଣ କ'ଣ ଟିକେ ଗୁଲୁ ଯାହା ଯାହା ଦେଖିଲା ଧରିଲା, ଟିକେ ଯାହା ଯାହା ଇଚ୍ଛା ହେଲା ଟିକେ ଟିକେ ନେଇକିରି ପଳେଇ ଆସିଲୁ। ଆଉ କ'ଣ ପଇସା ଧରିକି ଯାଇନଥିଲୁ।
ପଇସା ଧରିକି ଯାଇନଥିଲୁ, କ'ଣ କରିବୁ? ବେଡ଼୍ ବାଡ଼ି ପାଇଁ ପଇସା ଗୁଲୁ ବାବା ପାଖରେ ଥିଲା, ପଇସା ଆଉ କିଛି ଧରିନୁ। ମୁଁ ତ ଦେଖିଛନ୍ତି ପର୍ସ ଫର୍ସ ନେଇନି, କିନ୍ତୁ ପଇସା ନେଇନଥିଲୁ। ଫୋନ୍ପେ କରିଲୁ, ଆସିଲୁ। ଫୋନ୍ ଆକାଉଣ୍ଟରେ ବି ପଇସା ନଥିଲା, କିନ୍ତୁ ଯାହା ବି ହଉ ଯେତିକି ଜିନିଷ ଆଣିଲା ସେଥିପାଇଁ ପଇସା ହେଇଗଲା। ଏମିତି ଖର୍ଚ୍ଚ ବାର୍ଚ୍ଚକୁ ଟିକେ ବି ରଖା ହେଇଛି। ମାନେ ମୋ ପିଲାର ଦେହ ଖରାପ, ମୁଁ କ'ଣ ସବୁ ଯାକ ସରେଇଦେବି କି? ଯାହା ବି ହେଲେ ଟିକେ ଖର୍ଚ୍ଚ ରଖା, ସେଥିରୁ ଟିକେ ଆଣିଲୁ ହେରି ଜିନିଷ। ଆଉ ଟିକେ ଅଳ୍ପ ଟିକେ ଆଣିଛୁ। ଆଉ ବେଡ଼୍ ବାଡ଼ି ହେଇଛି, ଦେଖୁଥିବେ। ବେଡ଼୍ ବାଡ଼ି ଟିକେ ଆଣିଲୁ, ଭଲ ମନଟା ଭଲ ଲାଗୁନି। ହେଲେ ମୋ ପିଲାକୁ ଟିକେ ବୁଲେଇ ନେଲି, ଟିକେ ଆଣିଲି ସିନା, କିନ୍ତୁ ଘର ପାଖରେ ଏକା ଥିଲୁ, ବେଶୀ ଦୂର ଯାଇନଥିଲୁ, ଘର ପାଖରେ ସବୁ।
ଘର ପାଖରେ ସବୁ ମିଳିବ।
ଘର ପାଖରେ ସବୁ ମିଳେ। ଘର ପାଖରେ ଏକା ଥିଲୁ, କୁଆଡ଼େ ଦୂର ଆଡ଼େ ଯାଇନୁ, ପାଖରେ ଥିଲୁ। ଦେଖିଲେ ନା, ଏବେ ବି ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଘର ପାଖରେ ଥିଲୁ। ତାକୁ ଟିକେ ଖୁଆଇବା। ମୁଁ ଗୁଲୁ ପାଇଁ ଟିକେ ପକୁଡ଼ି ଆଣିଦେଇଛି, ଆଉ ଟିକେ ବେଡ଼୍ ବାଡ଼ି ଟିକେ ଆଣିଲି। ଆଉ ସବୁ ବ୍ରସ୍, ତାପରେ ଏଇଟା ଆଳତି କର୍ପୂର, କ'ଣ କ'ଣ ଫୋପାଡ଼ିଲା। ଏ ଦେଖୁଥିବେ, ନୁଡୁଲ୍ସ ଗୋଟେ ଅଛି, ଆଉ ଏଠି ସୋରିଷ ଅଛି, ଗୋଟେ ହ୍ୟାଣ୍ଡ ୱାଶ୍, ଗୋଟେ ସାବୁନ, ଗୋଟେ ଡୋଭ୍ ସାବୁନ। ଡୋଭ୍ ସାବୁନ କେବେ ଲଗାଏନି, କିନ୍ତୁ ଆଣିଛି ଆଜି ଫାଷ୍ଟ କିରି। ଏଇଟା ତ ଗାଡ଼ି ସବୁ କାଢ଼ିକି ଫୋପାଡ଼ି ଦେଲା। ଏଇଟା ବିସ୍କେଟ୍। ଆଉ ଏଇଟା ଯେଉଁ ଗୋଟେ କୁମ୍ପି ଆଣିଛି ମୋ ଗୁଲୁ ବାବା, ସେଇଥିରେ ମୋ ପିଲା ପାଇଁ 10 ଟଙ୍କା 20 ଟଙ୍କା କରି ପକେଇଲେ ମୋ ଗୁଲୁ ପାଠ ପଢ଼ିବ। ଏଇଟା ଆଣିଛି କୁମ୍ପି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଣା ହେଇଛି ଏଇଟା। ଆଉ ଗୋଟେ ହେଲା ଚାହାପତି, ଚାହାପତି। ଆଉ ଏଇଟା ହେଲା ମୋ ଗୁଲୁ ପାଇଁ, ମୋ ଗୁଲୁ ହଟିଲା ଫାଷ୍ଟ ଏଇଟା। ଆଉ ଏଇଟା ବ୍ରସ୍। ଆଉ ଏଇଟା ତ ଗଲା, ଛାଡ଼ିଲାନି ବିଲକୁଲ। ଦେଖୁଛନ୍ତି ତ, ତାରି ପାଇଁ ତ ସବୁ। ଆଉ କ'ଣ ଏଇଟା? ଆଉ ଏଇଟା ଗୋଟେ ଛତୁ ଆଣିଛି, ମୁଁ ଛତୁଆ ବନେଇ ପାରୁନି ବୋଲି ଗୋଟେ ଛତୁ ଆଣିଛି ସକାଳୁ ଟିକେ ଖାଇବା ପାଇଁ, ସକାଳୁ ଖାଲି ପେଟ ଏଇଟା ବ୍ରସ୍। ଆଉ ଏଇଟା ଆଉ ଗୋଟେ ବ୍ରସ୍ ମୋ ଗୁଲୁ ପାଇଁ ବି ଟିକେ ଆଣିଛି। ହାର୍ଡ଼ ବ୍ରସ୍ ଯାକ ସେଗୁଡ଼ା ଛୋଟ ଯାକ ବୋଲି ଆଣିନି। ଆଉ ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍। ଆଉ ଏଇଟା ହେଲା ମଶା ଧୂପ ବାହାର ଲଗାଇବା ପାଇଁ, କାହିଁକିନା ଘର ଭିତରେ ଲଗା ହୁଏନି। ଆଉ ଏଇଟା ହେଲା ବେଡ଼୍ ବାଡ଼ି। ଗୁଲୁକୁ ଚକୁଳି ନା ମାମା, ଏତିକି ଜିନିଷ ଆଣା ହେଇଛି ଆମ ଗୁଲୁ ମାମା ପାଇଁ। ହଁ, ନା, ଏଇଟା ତୁ କିଛି କରେନା ମାମା, ଏଇଟା ଭାଙ୍ଗିଦେବୁ ତୁ ଗୋଟେ ଥରକରେ। ହେଲା କି? ଏତିକି ଜିନିଷ ଆଣା ହେଲା, ଟିକେ ଦେଖନ୍ତୁ। ସବୁ ଜରି ନେଇକି ବାହାରେ ଫୋପାଡ଼ି ଦେଉଛି, ଦେଖନ୍ତୁ। ତ ଏମିତି ଏତିକି ଜିନିଷ। ଏଇଟା ହେଲା ଆଳତି କର୍ପୂରଟା ବହୁତ ଭଲ ଲାଗିଲା ମୋତେ। କାହିଁକି କହିଲେ, ଆଳତି କର୍ପୂରଟା ବହୁତ ବଡ଼ ଅଛି ନା, ସେଥିପାଇଁ ଭଲ ଲାଗିଲା ମୋତେ। ଯାହା ବି ଏତିକି ଜିନିଷ ଟିକେ ଆଣିଲୁ ହେରି, ଆଉ କ'ଣ କରିବା? ନୀତିଦିନିଆ ତ କାମ ଯେଉଁଟା ନହେଲେ ନ ଚଳେ, କିନ୍ତୁ ଯାହା ଯାହା ଦରକାର ଟିକେ ଆଣିଲୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ମାଆଙ୍କୁ କୋଟି କୋଟି ପ୍ରଣାମ। ମାର ମୋ ଗୁଲୁର ଜ୍ୱର ଯେମିତି ଛାଡ଼ି ଯାଇଛି, ଆଉ ସେମିତି ଭଲ ହେଇଯାଉ। ଆଉ ଡକ୍ଟର ତ କହିଲେ ମେଡ଼ିସିନ ଯାହା ବି କଣ୍ଟିନ୍ୟୁ କର, ମାନେ ଗୋଟେ ଦିନରେ ଅଧୈର୍ଯ୍ୟ ହୁଅନି, ଜ୍ୱର ଛାଡ଼ିଯିବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ଗୁଲୁର ବି ଜ୍ୱର ଖୁଆଇବା। ଆପଣମାନେ ତ ଦେଖୁଛନ୍ତି, ଏଇ ପ୍ରକାର ଟିକେ ସୁଖ ଦୁଃଖ ଭିତରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଟିକେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ମୋ ପୁଅ ପାଇଁ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ ଆପଣମାନେ। ଯେମିତି ମୋ ପୁଅ ଯେମିତି ସବୁବେଳେ ଭଲ ହେବ, ଭଲ ମଣିଷଟି ହେବ, ସେମିତି ଆପଣମାନେ ବି ଟିକେ ଆଶୀର୍ବାଦ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆପଣମାନଙ୍କୁ ଟିକେ ସୁଖ ଦୁଃଖ ସେୟାର କରୁଛି, କିନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ, ଯଦି କିଛି ଦରକାର କାମରେ, ସବୁ ତ ସୁଖ ଦୁଃଖ ସେୟାର କର, ଯଦି କିଛି ଦରକାର ପଡ଼େ ତାହେଲେ ପୁଣି ସେୟାର କରିଦେବି, କିଛି କଥା ନାହିଁ। କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଗୁଲୁ ବାବା ତ ଚାଲନ୍ତୁ, ସେ ବଜାଉଛି ଦେଖନ୍ତୁ। ସେଇ ଗୋଟେ ଜିନିଷ ତା ବାବା ଏତେ ଜିନିଷ ଆଣିଥିଲା, କିନ୍ତୁ ମୁଁ ଏଇ ଜିନିଷଟା ଏବେ ଆଣିଦେଲି। ବେଡ଼୍ ବାଡ଼ି ଯେତେବେଳେ ଆଣିଲି, ସେଇଠୁ ଆଣିଦେଲି। ସେ ସେଇ ଜିନିଷଟା ହିଁ ଧରିଛି, ମାର ଜିନିଷ ପୁରା। ଦେଖନ୍ତୁ, ସେଇ ଜିନିଷଟା, ସେଇଟା କମ୍ ରେଟ୍ ମାନେ ସବୁଠୁ, କିନ୍ତୁ ସେଇଟାକୁ ଏକା ସେ ଲାଗିଛି। ଭାବିଲି ସେଇଟା ଖେଳିବ ବୋଲି, ସେଇଟା ଏକା ଖେଳୁଛି। ଆଉ ତା ବାବା କାର ଗାଡ଼ି ତ ହଟିଲା। ଆଉ କ'ଣ, ଚାଲନ୍ତୁ ଯିବା ଏବେ। ବେଡ଼୍ ବାଡ଼ି ନହେଲେ ନଚଳେ ବୋଲି ବେଡ଼୍ ବାଡ଼ି ପାଇଁ ଗଲି, କିନ୍ତୁ ସେ ଏଇ ଜିନିଷ ସବୁ ନେଇକି ଆସିଲି। କ'ଣ କରିବା, ପିଲାଟା ପାଇଁ ନା ସବୁ କିଛି। ଆଉ କ'ଣ କରିବା, ପିଲା ପାଇଁ ସବୁ କିଛି। ଆମେ କ'ଣ ପାଇଁ ଖଟୁଛୁ, କ'ଣ ପାଇଁ କରୁଛୁ, ସବୁ ତ ପିଲା ପାଇଁ। ଟାଟା।